ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରାଜ୍ୟର 15ଟି ଜିଲ୍ଲାରେ ଧାନ ସଂଗ୍ରହ ବେଳେ ଏଫ୍ଏକ୍ୟୁ ମାନକୁ କୋହଳ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଖାଉଟି ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ ଏ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏ ସମ୍ପର୍କରେ ବିଧିବଦ୍ଧ ଚିଠି ପହଞ୍ଚିନି। ବର୍ତ୍ତମାନ ସମୟରେ ମୋଟ ଖରିଫ ଉତ୍ପାଦନର 68% ଧାନ ଚାଷୀ ବିକ୍ରି କରିସାରିଲେଣି। ଗତ ନଭେମ୍ବର ଡିସେମ୍ବରରେ ଯଦି ଦେଖିବା, ରାଜ୍ୟର 19ଟି ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷ ଉଜୁଡ଼ି ଯାଇଥିଲା ବେଳେ ରାଜ୍ୟ ସରକାର ଧାନର ଏଫ୍ଏକ୍ୟୁ ମାନ କୋହଳ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଥିଲେ। ଏବଂ ବଡ଼ ପ୍ରଶ୍ନ, ଏତେ ବିଳମ୍ବରେ ଏଭଳି ନିଷ୍ପତ୍ତି ଆସିବା ଏବଂ କେନ୍ଦ୍ରର ଚିଠି ପହଞ୍ଚିବା ପରେ ପ୍ରକୃତ ନିୟମ ଯେତେବେଳେ ଲାଗୁ ହେବ, ଏଥିରୁ ଚାଷୀ କେତେ ଉପକୃତ ହୋଇପାରିବେ? ଏସବୁ ଘଟଣାକୁ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ଏଫ୍ଏକ୍ୟୁ କୋହଳ ଚାଷୀଙ୍କୁ ଲାଭ। ଏଫ୍ଏକ୍ୟୁ କୋହଳ ହେଲେ, ମାନରେ କୋହଳ ହେଲେ ପ୍ରକୃତରେ ଚାଷୀଙ୍କୁ କେତେ ଲାଭ ହେଇପାରିବେ ବା ଚାଷୀ କେତେ ଉପକୃତ ହେଇପାରିବେ, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବିଜେଡି ପ୍ୟାନେଲିଷ୍ଟ ସୁଲତା ଦେଓ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୋ ସହିତ ଅଛନ୍ତି କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ରାଜେଶ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ସବୁଠୁ ଆରମ୍ଭ କରିବି କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷଙ୍କଠୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଫ୍ଏକ୍ୟୁ ମାନର କୋହଳ ହେଲା ଯେ ଲଗାତାର ଧରିକି ରାଜ୍ୟ ସରକାର ଏଇଟାକୁ ଦାବି କରି ଆସୁଥିଲେ, ହେଇଛି, ଯଦିଓ ଟିକେ ଡେରିରେ ହେଇଛି ଏବଂ ଯେମିତି ମୁଁ କହିଲି ଯାହା ଖବର ଆସି ପହଞ୍ଚୁଛି 68% ଧାନ ପର୍ଯ୍ୟନ୍ତ ବିକ୍ରି କରିସାରିଲେଣି ଚାଷୀମାନେ। ପ୍ରକୃତରେ ଆପଣଙ୍କୁ ଲାଗୁଛି ଚାଷୀ ଉପକୃତ ହେଇପାରିବେ ଏଫ୍ଏକ୍ୟୁ ମାନର କୋହଳ ହେଲେ ଯଦି ଯାହା ରହିଛି?
ଦେଖନ୍ତୁ, ଗତ ଅକ୍ଟୋବର ମାସରେ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ସେଥିରେ ପାଖାପାଖି 19ଟି ଜିଲ୍ଲାରେ ଫସଲ ବ୍ୟାପକ ଭାବରେ ଫସଲ ନଷ୍ଟ ହେଲା। ତାପରେ ଯେଉଁ ଧାନର ବିକ୍ରିବଟା ସମୟ ଆସିଗଲା, ଅକ୍ଟୋବର 2 ତାରିଖ ଠାରୁ ମଣ୍ଡି ଖୋଲାଯିବା ପାଇଁ ଥିଲା, କିନ୍ତୁ ବହୁ ବିଳମ୍ବରେ ମଣ୍ଡି ଖୋଲାଯାଉଛି।
ଆଜ୍ଞା ଆଜ୍ଞା
ତାପରେ ଯେଉଁ ମଣ୍ଡି ଖୋଲାଗଲା, ଏହି ସମୟରେ ଚାଷୀ ଯେତେବେଳେ ବହୁ ଦୁର୍ଦ୍ଦଶା ମଧ୍ୟରେ ସମ୍ମୁଖୀନ ଥିଲେ, ସେହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ପ୍ରସ୍ତାବ ଯାଇଥିଲା। ରାଜ୍ୟ ସରକାର ଗୋଟିଏ ଚିଠି ଲେଖିଥିଲେ ବୋଲି ଯାହା କୁହାଯାଉଛି, ଡିସେମ୍ବର 1 ତାରିଖରେ ଯୋଗାଣ ମନ୍ତ୍ରୀ ଦେଇଥିଲେ।
ଡିସେମ୍ବର 1 ତାରିଖରେ କୁହାଯାଉଛି।
ତାପରେ କେନ୍ଦ୍ର ପେଟ୍ରୋଲିୟମ ମିନିଷ୍ଟର ସିଏ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ କ'ଣ ଚିଠି ଶୁଣନ୍ତୁ, ଗୋଟିଏ ଜାନୁଆରୀ 3 ତାରିଖରେ ଚିଠି ଦେଇଥିଲେ।
ସିଏ ଜାନୁଆରୀ 3 ତାରିଖରେ ଲେଖିଲେ।
ସେ କଥାକୁ ମୁଁ ଯାଉନାହିଁ। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି, ଯାହା 68% ଧାନ ଚାଷୀମାନେ ବିକ୍ରି କରିସାରିଲେଣି, କିନ୍ତୁ ସେଟା କାଗଜ କଲମରେ। ବାସ୍ତବ କ୍ଷେତ୍ରରେ ଯଦି ଆମେ ଆସିବା, 75% ଧାନ ଅଲରେଡ଼ି ଚାଷୀମାନେ ବିକ୍ରି କରିସାରିଲେଣି।
ଆଚ୍ଛା, ବିକ୍ରି ମାନେ ଅଭାବୀ ବିକ୍ରି ନିଶ୍ଚିତ ଭାବରେ।
ଯଦି ଅଭାବୀ ବିକ୍ରିର ଶିକାର ଚାଷୀ ସମ୍ପୂର୍ଣ୍ଣ ଭାବରେ ହେଇଛନ୍ତି, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଚାଷୀ ଏକ ଅଭାବନୀୟ ପରିସ୍ଥିତିରେ ଅଭାବୀ ବିକ୍ରିର ଶିକାର ହୋଇଥିବା ବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ ନେଇ କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି କରିଚାଲିଛନ୍ତି, ଏହାଦ୍ୱାରା ଚାଷୀଙ୍କର ବାସ୍ତବ ସମସ୍ୟାର ସମାଧାନ ଆଦୌ ହେବ ନାହିଁ। ଆଜି ଧାନ ବିକ୍ରି କରିସାରିବା ପରେ ଯଦି କେନ୍ଦ୍ର ସରକାର ଧାନର ମାନ କୋହଳ କରିବା ପାଇଁ ଘୋଷଣା କରୁଛନ୍ତି ଏବଂ ସେଥିରେ ରିଆତି ଦିଆଯିବ, ସେ ରିଆତି କିଏ ପାଇବ? ସେଥିରେ କୋଉ ଚାଷୀ ସେ ସୁବିଧା ପାଇବେ? ଯେଉଁ ଚାଷୀ ବିକ୍ରି କରିସାରିଲେଣି ସେ କୋଉ ଚାଷୀ ଏଥିରେ ପାଇବେ?
ଏକ୍ସାକ୍ଟ, ଠିକ ଠିକ। ତେବେ ବଡ଼ ପ୍ରଶ୍ନ ମୁଁ ନିଶ୍ଚିତ ଭାବରେ ରାଜେଶ ବାବୁଙ୍କୁ ପଚାରିବାକୁ ଚାହିଁବି।
ଇଏ ଗୋଟେ ବିରାଟ ଏକ ପ୍ରଶ୍ନ।
ପ୍ରକୃତରେ ଯାହା କହୁଛନ୍ତି ଅମିୟ ବାବୁ, ଯଦି କାଗଜ କଲମରେ 68%, କିନ୍ତୁ ପ୍ରକୃତ ପକ୍ଷେ 75%ରୁ ଅଧିକ ହେଲାଣି। ଚାଷୀ ଯିଏ ବିକ୍ରି କରିବା କଥା ପ୍ରକୃତରେ ଅଭାବୀ ବିକ୍ରି କରିଛନ୍ତି, କାରଣ ଧାନର ମାନ ଯେଉଁ ପ୍ରକାର ଥିଲା, ଏଫ୍ଏକ୍ୟୁ ଛାଡ଼ନ୍ତୁ, ଯେଉଁଭଳିଆ ଅଦିନିଆ ବର୍ଷା ହେଇଥିଲା ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବନି, ଖୁବ୍ କ୍ଷତି ସହିଛନ୍ତି ଚାଷୀ। ତାପରେ ଯଦି ଏତେ ବିଳମ୍ବରେ ଆପଣଙ୍କର ଗୋଟେ ଟିମ୍ ଆସିଥିଲେ ଦେଖିବା ପାଇଁ, 19ଟା ଜିଲ୍ଲା ପରିଦର୍ଶନ କରିଥିଲେ 1 ତାରିଖରୁ 10 ତାରିଖ ମଧ୍ୟରେ, ସେମାନେ ଦେଖିଥିଲେ, ସାମ୍ପଲ ନେଇଥିଲେ, ସବୁକିଛି କଲା ପରେ ଯେତେବେଳେ ଏବେ କରାଯାଉଛି ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହରେ ଯେତେବେଳେ ଏମିତି ଆନାଉନ୍ସମେଣ୍ଟ କରାଯାଉଛି, ପ୍ରକୃତରେ ମାନେ କାହା ପାଇଁ ଏ ଆନାଉନ୍ସମେଣ୍ଟ, ଏମିତି କୋହଳ କରିବାର ମାନେଟା କ'ଣ?
ଯଦି ବିଜେପିକୁ ଲକ୍ଷ୍ୟ ରଖି କରାଯାଉଥିବ ସେଇଟା
ଆପଣ
ଆଜ୍ଞା,
ଆମେ କହିପାରିବୁନି।
ମୁଁ କହିବି,
ରାଜେଶ ବାବୁ ହିଁ ତାର ଉତ୍ତର ହିଁ ଦେଇପାରିବେ।
ଏଫ୍ଏକ୍ୟୁ ମାନ ଯେଉଁ କୋହଳ କରାହେଲା, ଯେଉଁ ମାନେ ପ୍ୟାଡିକୁ ଏଫ୍ଏକ୍ୟୁ ମାନରେ ଯେଉଁଟା କଟି ଯାଉଥିଲା, ଯେଉଁଟା ପ୍ରୋକ୍ୟୁର କରାଯିବ ନାହିଁ, ସେ ପ୍ୟାଡିକୁ ବର୍ତ୍ତମାନ ପ୍ରୋକ୍ୟୁର କରିବେ। କିଏ ପ୍ରୋକ୍ୟୁର କରିବେ? ସେଇ ଏଫ୍ସିଆଇ କରିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାକି ଯେଉଁ ସଂସ୍ଥାମାନଙ୍କ ଦ୍ୱାରା ପ୍ରୋକ୍ୟୁର କରିବା କଥା, ଯେଉଁଟାକ ଅଲରେଡ଼ି ରିଜେକ୍ଟେଡ୍। ତ ଏହାଦ୍ୱାରା
ହଁ ଯେ ଅଛି ତ, ଧାନ ଅଛି ତ ବର୍ତ୍ତମାନ?
ନାଇଁ, ସେଟା ମୁଁ ସେ କଥା କହୁଛି, ଧାନ ଯଦି ନାହିଁ ତାହେଲେ ସେ ଡିଷ୍ଟ୍ରେସ୍ ସେଲ୍ କରିବା ପାଇଁ ବାଧ୍ୟ କିଏ କରାଇଲା? ରାଜ୍ୟ ସରକାର ତାଙ୍କୁ ବାଧ୍ୟ କରାଇଲା, ମିଲରମାନଙ୍କ ଥ୍ରୁରେ ରିସାଇକ୍ଲିଂ ହେଇଛି। ଆପଣ ଯଦି ପୂର୍ବ ରିପୋର୍ଟ, ମୁଁ ଖାଲି ଗୋଟିଏ ଆପଣଙ୍କର ଦଉଛି, ବ୍ରହ୍ମପୁର ମାନେ ଗଞ୍ଜାମ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲାର 400 ମଣ୍ଡି ତାଙ୍କର କୁହାଗଲା ଯେ ଖୋଲିଥିଲା 21 ଡିସେମ୍ବରରୁ ଜାନୁଆରୀ 22 ଯାଏଁ ପ୍ରୋକ୍ୟୁରମେଣ୍ଟ ହେଇନଥିଲା।
ଆଚ୍ଛା। ହୁଁ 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 ହୁଁ
ପ୍ରୋକ୍ୟୁରମେଣ୍ଟ ହଉନାହିଁ ବୋଲି ଚାଷୀମାନେ ରାସ୍ତାରେ, ମୁଁ ଆପଣଙ୍କୁ ଦେଇଦେଉଛି ତଥ୍ୟ ଟିକେ ଦେଇଦେଉଛି ତାଙ୍କରି।
ହଁ, ନାଇଁ, ମାନେ ସବୁ ଜିଲ୍ଲାରେ ଅଳ୍ପ ବହୁତ ଏଇଆ ଥିଲା ସିନ୍।
ନାଇଁ, ଇଏ ହେଉଛି, ନାଇଁ, ସବୁ ମୁଁ ସେଇ କଥା କହୁଛି। ୟାଙ୍କର ଯୋଉ ପ୍ରୋକ୍ୟୁରମେଣ୍ଟ କଥା ଯୋଉ କହୁଛନ୍ତି କେମିତି ହେଇଗଲା, ସେଟା ରାଦର ସେ ଯୋଉ ତାଙ୍କର ମନ୍ତ୍ରୀ କହିପାରିବେ ସୂର୍ଯ୍ୟବାବୁ ଯେ କେମିତି ହଠାତ୍ ତାଙ୍କର ପ୍ରୋକ୍ୟୁରମେଣ୍ଟ ସରିଗଲା ଅଳ୍ପ ଦିନ ଭିତରେ। ଯଦିଓ ସେ ନିଜେ କହିଲେ ଯେ ମଣ୍ଡି ଖୋଲିଥିଲା ଡିସେମ୍ବର, ମଣ୍ଡି ଡିସେମ୍ବର 21ରୁ ଖୋଲି ଜାନୁଆରୀ 22 ଯାଏଁ ତାଙ୍କର ପ୍ରୋକ୍ୟୁରମେଣ୍ଟ ହଉନଥିଲା।
ନାଇଁ, ପ୍ରଥମେ ହଁ। ହୁଁ। ଆଚ୍ଛା। ହୁଁ।
ଚାଷୀମାନେ ସେତେବେଳେ ରାସ୍ତାରେ ଧାରଣା ଦଉଥିଲେ ଯେ ଆମେ ମଣ୍ଡିରେ ଥୋଇକି ଆମର ନଷ୍ଟ ହଉଛି।
ଆଚ୍ଛା। ହୁଁ ହୁଁ
ସେତେବେଳେ ବି ରାଜ୍ୟ ସରକାର ଶୁଣିଲେ ନାହିଁ ପ୍ରୋକ୍ୟୁର କରିବା ପାଇଁ।
ହୁଁ ହୁଁ
ସେ ହେଉଛି ପୁଣି ସେଇ ଆପଣ କ'ଣ ଯୋଗାଣ ମନ୍ତ୍ରୀଙ୍କର ଜିଲ୍ଲା, ତାଙ୍କର ସୂର୍ଯ୍ୟବାବୁଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେଇଥିରେ ସେଠି ସେମାନେ ଲୋକଙ୍କର ପ୍ରୋକ୍ୟୁର କରେ।
ହୁଁ। ଆଚ୍ଛା, ଠିକ ଅଛି। ହୁଁ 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 ହୁଁ
ଅବିକା କେମିତି କୋଉଠୁ ସେ କହିଲେ ଯେ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରୋକ୍ୟୁରମେଣ୍ଟ ସରିଗଲା ବୋଲି?
ହୁଁ। ନାଇଁ, ବର୍ତ୍ତମାନର ଡାଟା ଯେ ଦଉଛନ୍ତି 29,88,916 ମେଟ୍ରିକ ଟନ୍ ଧାନ ସଂଗ୍ରହ ସରିଯାଇଛି।
ରିସାଇକ୍ଲିଂ ଧାନ ନେଇଗଲେ, ମିଲର ମାନଙ୍କଠୁ ପଇସା ନେଇକିରି ସେ ରିସାଇକ୍ଲିଂ କଲେ, ସେଇଟା ସେ ମାନୁଛନ୍ତି ତ?
ହୁଁ।
ଯଦି ଚାଷୀ, ନାଇଁ, ଚାଷୀ ଯେତେବେଳେ କହୁଛି, ନାଇଁ,
ରିସାଇକ୍ଲିଂ ନାଇଁ ଆଜ୍ଞା, ଧାନ ସଂଗ୍ରହ ଏତିକି ହେଇଛି, ରିସାଇକ୍ଲିଂ ହେଇଛି କି କଣ ହେଇଛି କଥା ହୁଁ
ସେଇଟା ଆପଣ ପଚାରିବା ଦରକାର। ମନ୍ତ୍ରୀଙ୍କୁ ପଚାରିଲେ ସେ ଉତ୍ତର ଦେବେ। ମୁଁ ତ ମନ୍ତ୍ରୀଙ୍କୁ ସିଧା ସିଧା ପଚାରୁଛି।
ଏ ପର୍ଯ୍ୟନ୍ତ ଧାନ ଏତିକି ପ୍ରୋକ୍ୟୁର କରାଯାଇଛି 68%।
ନାଇଁ, କୋଉଠୁ ଆଣିଲେ ସେ ଧାନ? ଯଦି ଚାଷୀ କହୁଛି ଯେ ମୋ ଧାନ ମୁଁ ଧରିକି ରାସ୍ତାରେ ବସିଛି, ମଣ୍ଡି ଆଗରେ ବସିଛି, ନଉନାହାନ୍ତି, ଶୁଣନ୍ତୁ, ତାହେଲେ କାହା ଧାନ ନେଲେ?
ନାଇଁ, ଏଇଟା ଗୋଟେ ନାଇଁ, ହଁ, ନାଇଁ, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଥିଲା, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଥିଲା, କିନ୍ତୁ ତାପରେ ଅଭାବୀ ବିକ୍ରି କଥା ଉଠୁଛି, ଅଭାବୀ କହୁଛନ୍ତି।
ଗୋଟେ ଦିନ ନେଇଗଲେ ସବୁ? ନାଇଁ, ଗୋଟେ ଦିନ ନେଇଗଲେ, ତାଙ୍କର ଷ୍ଟୋରେଜ କାପାସିଟି କେତେ? କୋଉଠି ଷ୍ଟୋର କଲେ କେତେ?
ଆଚ୍ଛା, ଠିକ ଅଛି ଆଜ୍ଞା। ତେଣୁ ଆପଣ ତାହେଲେ କହୁଛନ୍ତି କଣ? ସ୍ପଷ୍ଟ ଭାବରେ କୁହନ୍ତୁ, କାରଣ ସୁଲତା ମ୍ୟାଡାମ ଅଛନ୍ତି ଉତ୍ତର।
ନାଇଁ, ସ୍ପଷ୍ଟ ଭାବରେ ୟା ଦ୍ୱାରା ଯୋଉ ଏଫଏକ୍ୟୁ ମାନ କୋହଳ ହେଲା, ନିଶ୍ଚିତ ରୂପରେ ଯୋଉ ଚାଷୀ ମାନଙ୍କର ଏଫଏକ୍ୟୁରେ ଯେତିକି ନଷ୍ଟ ମାନେ ରିଜେକ୍ଟ ହେଇଥାନ୍ତା, ସେ କୋହଳ ହେଲାରୁ ସେ ଧାନକୁ ବି ବର୍ତ୍ତମାନ ଏଫସିଆଇ ବା ଗଭର୍ଣ୍ଣମେଣ୍ଟର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସଂସ୍ଥା ପ୍ରୋକ୍ୟୁର କରିବା କଥା, ସେମାନେ ବର୍ତ୍ତମାନ ନେବେ।
ତାମାନେ ଆପଣ କହୁଛନ୍ତି ସେ ଧାନ ଏବେ ବି ଅଛି
ସେ ଯୋଉମାନେ ଯୋଉ ଚାଷୀ ବର୍ତ୍ତମାନ ଦବାକୁ ଚାହିଁବେ, ସେ ଧାନକୁ ସେମାନେ ନେବେ।
ନା? ପ୍ରକୃତରେ ଧାନ ଯାହା ପାଇଁ କୋହଳ କରାଗଲା ସେ ଜିନିଷଟି ଅଛି କି ନାହିଁ ବର୍ତ୍ତମାନ, ସେଟା ତ ମୁଁ ଦିଲ୍ଲୀ ଆଜ୍ଞା,
ଯାହା ପାଇଁ ତ କରାଯିବ ବ୍ୟବସ୍ଥା କାହା ପାଇଁ କରାଯାଉଛି? ଇଏ ତ ଗୋଟେ ବିରାଟ ପ୍ରଶ୍ନ।
ସେଇଟା ତ ପ୍ରଶ୍ନ ପାଚି ନିଶ୍ଚିତ।
ହଁ,
କାହା ପାଇଁ ସରକାର, କେନ୍ଦ୍ର ସରକାର ରିହାତି ଦେବେ ବ୍ୟବସ୍ଥା କରିଛନ୍ତି,
ହୁଁ
ଚାଷୀ ପାଇଁ ଦେଲେ ରାଜ୍ୟ ସରକାର।
ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏଠି ଗୋଟିଏ ଜିନିଷ ଆପଣଙ୍କର କନଫ୍ୟୁଜ ହଉଛି ଯେ ଯୋଉ ଚାଷୀ ପାଇଁ ଯୋଉ ଜିନିଷଟା ବ୍ୟବସ୍ଥା କରାହଉଛି, ରାଜ୍ୟ ସରକାର ଏଠି ମିଲର ମାନଙ୍କ ପାଇଁ ବ୍ୟବସ୍ଥା କରୁଛି।
ହୁଁ। ଆଚ୍ଛା, ଠିକ ଅଛି। ଏବଂ ସୁଲତା ମ୍ୟାଡାମ, ଗୋଟେ ବଡ ପ୍ରଶ୍ନ, ପୁଣି ବଡ ଅଭିଯୋଗ ବି ଆସିଲାଣି। ଆମେ ପ୍ରଶ୍ନ ପଚାରୁଥିଲୁ, ରାଜେଶ ବାବୁ ଆପଣଙ୍କ ପାଖକୁ ଗୋଟେ ଅଭିଯୋଗ ବି ଛାଡ଼ିଲେଣି ଯେ ଆମେ କହୁଛୁ ଚାଷୀ ପ୍ରକୃତରେ ଏଇଭଳି ଗୋଟେ ଭଲ ଗୋଟେ ଯାହା ଦିଆଯାଇଛି, ନିୟମକୁ କୋହଳ କରାଯାଇଛି, ଏଫଏକ୍ୟୁ ମାନ କୋହଳ କରିଦିଆଯିବ 15ଟା ଜିଲ୍ଲାରେ, ଆଉ 4ଟା ଜିଲ୍ଲାର ଯଦି ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି ବି, କିନ୍ତୁ ବଡ ପ୍ରଶ୍ନ ଯୋଉଟା ଉଠୁଛି ସେଟାକୁ ସେ କହୁଛନ୍ତି ନାଇଁ, ବର୍ତ୍ତମାନ ପ୍ରୋକ୍ୟୁର ହେଇନି ବା ଯୋଉ 68% କୁହାହଉଛି ପ୍ରକୃତରେ ନିଆ ହେଇନି, କାହାର ଧାନ ନିଆଯାଇଛି?
ବିଭ୍ରାନ୍ତିକର ତଥ୍ୟ ଦେବାରେ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ତାଙ୍କର ପ୍ରଧାନମନ୍ତ୍ରୀ ସିଏ ସବୁ ପୁରା ମାନେ ମାହିର। ମାନେ ସେଥିପାଇଁ ମୁଁ କହେ ଜୁମଲାବାଜିକା ସରକାର। କାହିଁକି କହୁଛି ବିଭ୍ରାନ୍ତିକର ତଥ୍ୟ ଆଜ୍ଞା? ଆପଣ ଦେଖିଥିବେ ପାର୍ଲାମେଣ୍ଟରେ ଯେତେବେଳେ ବଜେଟ୍ ଉପସ୍ଥାପନା ହେଉଥିଲା, ମାନ୍ୟବର ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନା କରୁଥିଲେ, ସେ କହିଲେ ଆଜ୍ଞା ଆମେ ଆଜ୍ଞା ରବି ଫସଲ ପାଇଁ ଦେଢ଼ ଗୁଣାରେ ରବି ଫସଲ ପାଇଁ ଆମେ କରିଦେଇଛୁ, ଆଗକୁ ଖରିଫ ଫସଲ ପାଇଁ ଦେଢ଼ ଗୁଣା କରିବୁ, ଚାଷୀଙ୍କଠୁ ଇଏ କରିବୁ।
ଚାଷୀଙ୍କ ଆୟ ଚାଷୀଙ୍କ ଆୟ।
ସେଥିରେ ଯଦି ଦେଖାଯାଏ ଆଜ୍ଞା, କାହିଁ ଯେ ଯେଉଁ ଲୋକ ପାର୍ଲାମେଣ୍ଟରେ ଯେଉଁ ଦଳ ବିଭ୍ରାନ୍ତିକର ତଥ୍ୟ ଦେଉଛି, ଚ୍ୟାନେଲରେ ଦେବା କ'ଣ ଆବଶ୍ୟକତା ଅଛି? ଯଦି ସେ ଜାଗାରେ ଆପଣ ଦେଖିବେ, ଗଲା ଥର ରବି ଫସଲରେ କାହାକୁ ଆଜ୍ଞା ଗୋଟିଏ ଟଙ୍କା ମଧ୍ୟ ଦେଢ଼ ଗୁଣା ଦିଆଯାଇ ନାହିଁ। ଗୋଟେ ବିଭ୍ରାନ୍ତିକର ତଥ୍ୟ ଏଇଟା ମଧ୍ୟ
ଦେଢ଼ ଗୁଣା କ'ଣ ଆପଣ ଟିକେ
ନାଇଁ,
ଆଜ୍ଞା।
ବୁଝେଇ?
ଆପଣ ଏ
ରାଜେଶ ବାବୁ, ଆପଣ କହୁଥିଲେ, ମୁଁ ଟିକେ କହିଦିଏ।
ନାଇଁ, ମୁଁ ଆପଣ ବୁଝେଇ ଦଉଛି ଆପଣଙ୍କୁ।
ନାଇଁ, ମୁଁ କହିଦିଏ, ରାଜେଶ ବାବୁ ରୁହନ୍ତୁ,
ଦେଢ଼ ଗୁଣା ଏମଏସପି କଥା ସେ
ନା,
ରୁହନ୍ତୁ
କହିଲେ ଯେ
ଏମଏସପି କଥାକୁ
ରାଜେଶ ବାବୁ, ମୁଁ
କଷ୍ଟର ଦେଢ଼ ଗୁଣ ହଉଛି
ଯିବା ନାହିଁ।
ରହିଯିବି, ମୁଁ ରହିଯିବି, ମୁଁ କହିଦଉଛି ରାଜେଶ ବାବୁ,
ଏମଏସପି କରାଯିବ ବୋଲି। ନାଇଁ, ଆପଣ
ନାଇଁ
ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି।
ଜାଣିନାହାନ୍ତି ଯୋଉ ଜିନିଷ ବୁଝି ଦିଅନ୍ତୁ, ବୁଝି ଦିଅନ୍ତୁ, ତାପରେ କୁହନ୍ତୁ, କିଛି ଅସୁବିଧା
ମୁଁ ବହୁତ
ଆଜିକାର ଯାହା ପ୍ରସଙ୍ଗ
ନାଇଁ। ଆପଣ ଯେତେବେଳେ ଗୋଟେ ମନ୍ତ୍ରୀଙ୍କୁ ଯଦି ମାନ୍ୟବର ଯେତେବେଳେ ଅର୍ଥମନ୍ତ୍ରୀଙ୍କୁ ଯେତେବେଳେ ଲଗାଉଛନ୍ତି,
ଆପଣମାନଙ୍କର କଥାକୁ ମାନେ ଆପଣଙ୍କ ପାଇଁ ମନ୍ତ୍ରୀ ମନ୍ତ୍ରୀ, ଆମ ପାଇଁ ବି ମନ୍ତ୍ରୀ।
ଟିକେ ମୁଁ ବଡ ପ୍ରଶ୍ନଟା କହୁଛି।
ଆମେ ଆଜ୍ଞା ତାଙ୍କୁ ଖରାପ କହିନୁ, ଆମେ
ନାଇଁ
ନାଇଁ, ଆପଣ ତଥ୍ୟ ଜାଣିବା ଦରକାର, ବିଷୟ ଜାଣିକିରି ତାପରେ କହିଲେ ସୁନ୍ଦର ହବ।
କହୁଛୁ ଆଜ୍ଞା ଆଜ୍ଞା ଆପଣ ରୁହନ୍ତୁ ଆଜ୍ଞା, ଆମେ ବିଷୟ ଜାଣିଛୁ, ଆପଣ ଯଦି ଜାଣିନାହାନ୍ତି
ବିଷୟ ଜାଣିବେ।
ସୁଲତା ମ୍ୟାଡାମ, ପ୍ରକୃତରେ ନା ଠିକ ଅଛି, ନା ଏବେ
ଜାଣନ୍ତୁ ଆପଣଙ୍କ ଦଳର ବିଷୟ। ଆମେ ପ୍ରକୃତରେ ବିଷୟ ଜାଣିଛୁ, ତଥ୍ୟ ରଖୁଛୁ। ଶୁଣନ୍ତୁ ଆଜ୍ଞା, ଯଦି ନାଇଁ ମୁଁ କହିଲି କଣ ଦେଢ ଗୁଣା କଥା କହିଲି ତ ଏମଏସପି ର, ମୁଁ ଏଇଥିପାଇଁ କହିଲି, ଯୋଡ଼ିଲି ଯେ ଯେତେବେଳେ କହୁଛନ୍ତି ବିଭ୍ରାନ୍ତିକର ତଥ୍ୟ କହିବି, ମୁଁ ତ ମାନେ ତଥ୍ୟ ପ୍ରମାଣଟା ଦେଇକି କହିବି, ମୁଁ ତଥ୍ୟଟା ଦେଇକି କହିଲି।
ନା ଆମେ ଆସିଯିବା ଏଠିକୁ। ହଁ, ଆଚ୍ଛା,
ଆଉ ଯଦି ଦେଖିବା ଆଜ୍ଞା, କାହିଁ ମୁଁ ଏ କଥା କହୁଛି, ଆପଣ ଯଦି ଦେଖିବେ, ଯଦି ଏଇ ଆଜ୍ଞା ସରକାର ଯେତେବେଳେ ସରକାର କିଣିବାକୁ ଗଲେ, ନଭେମ୍ବର ମାସରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା। ଯେତେବେଳେ ନଭେମ୍ବର ମାସରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା, ସେତେବେଳେ ଏମାନେ କ'ଣ କହିଲେ ଆଜ୍ଞା? ଯଦି ଡିଲେ ଟିକେ ହେଇଗଲା, କହିଲେ ଦେଖିଲେ ଚାଷୀ ତ ଏମିତିରେ ମରିଗଲେ, ଚକଡ଼ାରେ ମରିଗଲେ, ଗଜା ମରୁଡ଼ିରେ କୋଉଠି ମରିଗଲେ, ତାପରେ ଅଦିନିଆ ବର୍ଷାରେ ମରିଗଲେ, ତାପରେ ଆଉ ଯାହା ଅଛି ମଣ୍ଡିରେ ଧାନ ପକେଇକି ମରିଯିବେ।
ଅଦିନିଆ ବର୍ଷାରେ।
ଯଦି ସରକାର ଆଗଭର ହେଇକି କିଣିବା ପାଇଁ ଚେଷ୍ଟା କଲେ, ତାହେଲେ କାହିଁକି ଆଗରୁ କିଣୁଥିଲେ? ଏ ପ୍ରଶ୍ନର କ'ଣ ଉତ୍ତର ଦେବା ଆମେ? ଏ ପ୍ରଶ୍ନର ମୋ ପାଖରେ କିଛି ଉତ୍ତର ନାହିଁ ଆଜ୍ଞା।
ନାଇଁ, ଆଗଭର ହେଇକି କିଏ କିଣିଲା? କିଣି ନାହାନ୍ତି।
ଆପଣ ରୁହନ୍ତୁ, ଆପଣ ତାହେଲେ ଆପଣ କହିସାରନ୍ତୁ, ମୁଁ ମୋ ଟର୍ନକୁ ଆସିବି। ଶୁଣନ୍ତୁ, ନାଇଁ କୌଣସି ଜାଗାରେ ଶୁଣନ୍ତୁ, ଚାଷୀ ମୁଁ ଆଜ୍ଞା ଶୁଣନ୍ତୁ, ଆମେ ଯୋଉ କଥା କହୁଛନ୍ତି ଯେ କୋଉ ଜାଗାରେ ହଁ ଯୋଉଟା 1550 କଥା, ହୁଏତ କୋଉ ଜାଗାରେ କୋଉଠି ଯେତେବେଳେ ଧାନର ମାନକୁ ନେଇକି ତିଆରି ହୁଏ ଆଉ ଧାନର ଆଉ
ନା, ଚାଷୀ ପ୍ରକୃତରେ ଅଭାବୀ ବିକ୍ରିର ଶିକାର ହେଇଛି, ଏଇଟା ଆପଣ ମାନୁଛନ୍ତି? ହଁ, କାରଣ ଧାନର ମାନ ତ ନିଶ୍ଚିତ ଭାବରେ
ଏମଏସପିର ମୂଲ୍ୟ ବି ଚାଷୀମାନେ ପାଇପାରୁନାହାନ୍ତି।
ନାଇଁ
ଦଉନାହାନ୍ତି।
ପାଇବେନି।
କାହିଁକି ଶୁଣନ୍ତୁ ଆଜ୍ଞା, ଆମେ ତ ଆଜ୍ଞା ଭାଇ ସେଇଥିପାଇଁ କହୁଛୁ,
ଚାଷୀ ସେଇ 1550 ଟଙ୍କାରେ ବି ପାଇପାରୁନାହାନ୍ତି। ମଣ୍ଡି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ,
ଏମାନେ ଦଲାଲଙ୍କୁ ଆଣିକି
ଆମେ ତ ଆଜ୍ଞା ଭାଇ
ମଣ୍ଡି
ବସେଇବେ।
ସେଇଥିପାଇଁ କହୁଛୁ, ଆରେ ଭାଇ ଆମେ ସେଇଥିପାଇଁ କହୁଛୁ
ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ଜଣେ ଜଣେ।
2930 ଟଙ୍କା ଦିଅନ୍ତୁ। ଯୋଉ ଜାଗାରେ 1550 ଦେଲେ ଯଦି 1250 ଚାଷୀ ପାଉଛନ୍ତି, 2930 ଟଙ୍କା ଦେଲେ ଆପଣଙ୍କର ପାର୍ଟି ଫଣ୍ଡକୁ ଆପଣଙ୍କ ଶାହା
1600 ଟଙ୍କା ନବୀନ ବାବୁ ନେଇଯିବେ ପାର୍ଟି ଫଣ୍ଡକୁ, ବାକି 1500 ଟଙ୍କା ଦେବେ 2900 ଟଙ୍କା।
ନା, ଠିକ ଅଛି, ଓକେ, ଠିକ ଅଛି।
ନେଇଯାଉଛନ୍ତି। ଆପଣଙ୍କର ପାର୍ଟି ଫଣ୍ଡ ପାଇଁ ଆପଣଙ୍କ ଅମିତ ଶାହା ନେଇଯାଆନ୍ତି, ଆମର ନବୀନ ବାବୁ ନିଅନ୍ତିନି।
ଦିଲ୍ଲୀପ ବାବୁ ଅଛନ୍ତି, ଠିକ ଅଛି, ଠିକ ଅଛି। ସୁରତ ମ୍ୟାଡାମ, ଯିବା ଯିବା ଯିବା।
ଆମର ନବୀନ ବାବୁ ନିଅନ୍ତି ନା, ଆପଣଙ୍କର ଅମିତ ଶାହା ନେଇଯାଆନ୍ତି, ଯୋଉଥିପାଇଁ କି ତାଙ୍କ ପୁଅର ମାନେ ସମ୍ପତ୍ତି 16 ଗୁଣା, 16,000 ଗୁଣା ଅଧିକା ବଢିଗଲା।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଆମେ ଆଜ୍ଞା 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 ଆଜ୍ଞା, ଆମେ ଆଉ
ଆଜ୍ଞା ଶୁଣନ୍ତୁ,
ଆପଣ ନବୀନ ବାବୁଙ୍କ
ଟିକେ ଯିବାନି, ଆଉ
ନାଇଁ, ଆମେ
ସମ୍ପତ୍ତି ବିଷୟରେ ଜାଣିନାହାନ୍ତି।
ଟିକେ ଯିବାନି, ଆଉ ଟିକେ ଯିବାନି।
ଟପିକରୁ ଯଦି ବାହାରକୁ ଯିବେ ତାହେଲେ ମୁଁ ବହୁତ କଥା କହିବି,
ନାଇଁ,
ନା, ଆମେ ଟପିକ ବାହାରକୁ
ଆପଣଙ୍କ
ମୁଁ ବି ଆପଣଙ୍କୁ
ଯିବାନି।
ପାଖରେ ଉତ୍ତର ନଥିବ,
ବତେଇଦେବି,
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁଙ୍କୁ
ଆପଣଙ୍କ
ମୁଁ ଆପଣଙ୍କୁ
ପଚାରିବି,
ପାଖରେ ଉତ୍ତର ନଥିବ।
ବୁଝେଇଦେବି, ଆପଣମାନେ
ଟପିକରୁ ବାହାରକୁ ଗଲେ ମୁଁ ବହୁତ
ଦିଲ୍ଲୀପ ବାବୁଙ୍କୁ ପଚାରିବି।
ପ୍ରଶ୍ନ କରିବେ।
ନାଇଁ, ମୁଁ କହିଦିଏ ନା, ଆପଣ ଯେତେବେଳେ ଏକଥା କହିଲେ ତ ଆମେ ସେତେବେଳେ ସାମ୍ନାରେ କହିଲେ ଆମେ ମାନେ ପ୍ରୋକ୍ୟୁରମେଣ୍ଟ ହେଲା।
ହଁ, ଆମେ ନାଇଁ, ମୁଁ ହଁ,
ଆଜି ଯଦି ଆପଣ ଆମେ ଆଡମିଟ୍ କରୁଛୁ ଆଜ୍ଞା, ଆଜି ଆପଣଙ୍କର ମାନେ ବହୁତ ପ୍ରାଣ କାନ୍ଦିଲା, ପ୍ରୋକ୍ୟୁରମେଣ୍ଟ ପାଇଁ କହିଲେ। ଆପଣ ମଧ୍ୟ ସୂର୍ଯ୍ୟ ପାତ୍ର ଯେତେବେଳେ ଯାଇକି ରାମବିଳାସ ପାସୱାନଙ୍କୁ ଭେଟିଥିଲେ, ଦିଲ୍ଲୀରେ ଚିଠି ଲେଖିଥିଲେ, ସେ କଥା ମଧ୍ୟ ଉଚ୍ଛେଦ କରିଦେଲେ ଆଜ୍ଞା। ସବୁ ଉଚ୍ଛେଦ କରିଦିଅନ୍ତି, ସବୁ ଅଧା ଖାଇଦିଅନ୍ତି, ନୂଆ ନୂଆ କଥା କରନ୍ତି, ଏଇଟା ମଧ୍ୟ ଆମେ ଜାଣିଛୁ।
ନାଇଁ,
ଆପଣ ତଥାପି ମଧ୍ୟ ଆମେ କହୁଛୁ, କିନ୍ତୁ ଏଠି କୋଶ୍ଚିନ୍ ଆସୁଛି, ଯଦି ଆମେ ପାଡି ପ୍ରୋକ୍ୟୁରମେଣ୍ଟ କଥା, ଆମେ ଖରିଫ ଧାନର ପ୍ରୋକ୍ୟୁରମେଣ୍ଟ କଥା କହୁଛେ, ଏଫଏକ୍ୟୁ ମାନର ଧାନ, ଯେହେତୁ ଅଦିନିଆ ବର୍ଷା ହେଇଛି, ଧାନର କୋଉଠି କଲର କମ ହେଇଛି, ଧାନର କ୍ୱାଲିଟି କୋଉଠି ଖରାପ ହେଇଛି, କ୍ୱାଲିଟି କମିଛି, ଆମେ ସେଇଥିପାଇଁ ସେତେବେଳେ ଡିମାଣ୍ଡ କରିଥିଲୁ ଚକଡ଼ା ପୋକ ଆଉ ଧାନର ଅଦିନିଆ ବର୍ଷାରେ ଯୋଉ କ୍ୱାଲିଟି ଖରାପ ହେଇଛି ଆଗରୁ, ତ ସେଇ ଅନୁସାରେ ଆପଣ ପ୍ରୋକ୍ୟୁରମେଣ୍ଟ ଏଫଏକ୍ୟୁ ର ମାନ ଟିକେ ନର୍ମ ଟିକେ କୋହଳ କରନ୍ତୁ।
କ୍ୱାଲିଟି କମିଛି। ହଁ, ଠିକ ଅଛି। ନାଇଁ, ନାଇଁ, ନର୍ମଟା
ଆପଣ ସେତେବେଳେ କୋହଳ କରିଥିଲେ ହୁଏତ ଆଜି ଯୋଉ 75% ଚାଷୀଙ୍କ ପାଖରେ ଧାନ ନାହିଁ, ବିକ୍ରି ହେଇଗଲାଣି, ସେମାନେ ହୁଏତ ସେଥିରେ ଲାଭବାନ ହେଇଥାନ୍ତେ।
ନିଶ୍ଚିତ ଭାବରେ। ନାଇଁ, ପ୍ରକୃତରେ ବଡ ପ୍ରଶ୍ନ ଯୋଉଟା, ନାଇଁ, ଠିକ ଠିକ ଠିକ।
କିନ୍ତୁ ସିଏ ଲାଭବାନ ହେଲେ କି ଆଜ୍ଞା?
ନାଇଁ, ଲାଭବାନ ହେଲା କିଏ ପ୍ରକୃତରେ?
ଆପଣମାନେ ଯାହା କରନ୍ତି, ଆପଣମାନେ ଯାହା କରନ୍ତି ଆକାଶ, ଶୁଣନ୍ତୁ ଆଜ୍ଞା,
ମୁଁ କହିଦଉଛି ଲାଭବାନ ହେଲା କିଏ।
ଆସିବି, ମୁଁ ଆସିବି, ସମସ୍ତଙ୍କ ପାଖକୁ ଦେବେ ଆଜ୍ଞା।
ଚାଷୀମାନଙ୍କ ପାଇଁ କିଛି ହେଲାନି।
ଦିଲ୍ଲୀପ ବାବୁ, ହଁ, ଠିକ ଅଛି, ମୁଁ ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବି।
ଆପଣ ସବୁବେଳେ ଏମିତି ଆକାଶରେ କଇଁଆ ଚିଲିକାରେ ମାଛ ସେଇଆ ଦେଖେଇଛନ୍ତି, ଦେଖେଇ ଦେଖେଇକି ସେଇଆ କରୁଛନ୍ତି।
ଶୁଣନ୍ତୁ ମ୍ୟାଡାମ, ଠିକ, ଦିଲ୍ଲୀପ ବାବୁଙ୍କ ପାଖ, ପ୍ରକୃତରେ ସତଟା କଣ? ନାଇଁ, ମାନେ ରାଜନୈତିକ ଦଳ ରାଜନୀତି ହିଁ କରିବେ ଆଜ୍ଞା, କିନ୍ତୁ ମୁଁ ପ୍ରକୃତ ତଥ୍ୟ, ପ୍ରକୃତରେ ଚାଷୀମାନେ ତ ଏଥିରେ କେତେ ଦୂର ପ୍ରକୃତରେ ଉପକୃତ ହେବେ, ବଡ ପ୍ରଶ୍ନ ଅଛି।
ନାଇଁ, ଆମେ ପ୍ରଥମେ ବୁଝିବା ଦରକାର ଯେ ପ୍ରୋସିଜିଓରଟା କ'ଣ।
ହୁଁ ହୁଁ
ପ୍ରୋସିଜିଓରଟା ହେଉଛି ଯେ କେନ୍ଦ୍ର ସରକାର ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହେବା ପୂର୍ବରୁ ଭାରତବର୍ଷ ଯେଉଁଠି ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ସବୁ ଅଛି, ସେଇଥିରୁ 175ଟି ସାମ୍ପଲ୍ କଲେକ୍ଟ କରନ୍ତି।
ହୁଁ
କଲେକ୍ଟ କରିକିରି ସେ ଦୁଇଟା ଗ୍ରେଡ୍ ପ୍ରଥମେ ଦେଖନ୍ତି, ଗୋଟେ ହେଉଛି ଗ୍ରେଡ୍ ଏ ଆଉ ଗୋଟେ କମନ୍ ଭେରାଇଟି, ଏ ଦୁଇଟା ଦେଖନ୍ତି।
ହୁଁ ଆଚ୍ଛା, ହୁଁ ହୁଁ
ଏବଂ ଏହି ସମୟରେ ଯଦି ଧାନର କ୍ୱାଲିଟି ଖରାପ ଅଛି, FAQ କ୍ୱାଲିଟିରେ ଆସୁନି, ତ ସେଇ ସମୟରେ ହିଁ କେନ୍ଦ୍ର ସରକାର ସେ ସମ୍ପର୍କରେ ଚିନ୍ତା କରିବା କଥା।
ହୁଁ ହୁଁ ନିହାତି।
କୌଣସି ରାଜ୍ୟ ଏ ସମ୍ପର୍କରେ ଦାବି କରିବା ଉଚିତ ନୁହଁ, କାହିଁକିନା କେନ୍ଦ୍ର ସରକାରଙ୍କ ପାଖରେ ସବୁ ଇନଫର୍ମେସନ୍ ଥାଏ ସେ ସମ୍ପର୍କରେ। ଧରନ୍ତୁ ଭାରତ ଓଡ଼ିଶାରେ ଅଦିନିଆ ବର୍ଷା ହେଲା, କେନ୍ଦ୍ର କୃଷି ମନ୍ତ୍ରାଳୟ ପାଖରେ ତାର ଇନଫର୍ମେସନ୍ ଥାଏ।
ରହିବ ନିଶ୍ଚିତ ଭାବରେ।
ଧରନ୍ତୁ ମହାରାଷ୍ଟ୍ରରେ ଅଦିନିଆ ବର୍ଷା ହେଲା, ତ ତାଙ୍କ ପାଖରେ ଇନଫର୍ମେସନ୍ ଥାଏ। ତ ତାକୁ ଆଖି ଆଗରେ ରଖିକିରି ଏଇ ଯେଉଁ ଫେୟାର ଆଭରେଜ କ୍ୱାଲିଟିଟାକୁ ସେ ନର୍ମଟାକୁ କୋହଳ କରିବା କଥା।
ଟିକେ କୋହଳ କରିବ। ହୁଁ
ଏବଂ ତାର ଗ୍ରେଡେସନ୍ ଅଛି, ଏମିତି କିଛି ନୁହଁ, ସାଇଣ୍ଟିଫିକ୍ ଗ୍ରେଡେସନ୍ ଅଛି। ଏବଂ ଯେତେବେଳେ ଏଇଟା ନ ହେଉଛି, ଯେତେବେଳେ ଡେରି ହେଉଛି, ସେତିକିବେଳେ ଯେଉଁ କଥା ସେ କହୁଥିଲେ ଯେ ଚାଷୀ ବିକ୍ଷୋଭ କରୁଛନ୍ତି, ଚାଷୀ ବିକ୍ଷୋଭ କରିବାର ପ୍ରଥମ କାରଣ ଏବଂ ଅଭାବୀ ବିକ୍ରି ଯେଉଁଟାକୁ ସେମାନେ କହୁଛନ୍ତି, ସେଟା ଅଭାବୀ ବିକ୍ରି ଅପେକ୍ଷା ବେଶୀ ହେଉଛି ଯେ FAQ କ୍ୱାଲିଟିକୁ ସେମାନେ ମିଟ୍ କରିପାରୁନାହାନ୍ତି ଏବଂ ମଣ୍ଡିରେ ସେମାନେ କିଣୁନାହାନ୍ତି।
ହୁଁ
ମୁଁ ତାଙ୍କ ସହିତ ଏକମତ ହେଉଛି, ମଣ୍ଡିରେ ଦୁର୍ନୀତି ହେଉଛି ନିଶ୍ଚିତ ଭାବରେ, ମଣ୍ଡିରେ ବ୍ୟାପକ ଦୁର୍ନୀତି ହେଉଛି, ଏମିତି କିଛି ନୁହଁ ଯେ ମଣ୍ଡିରେ ଦୁର୍ନୀତି ହେଉନି ବୋଲି, ମଣ୍ଡିରେ ଦୁର୍ନୀତି ହେଉଛି।
ହୁଁ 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 ନାଇଁ, କାରଣ ଚାଷୀ ଅନେକ ସମୟରେ କହୁଛନ୍ତି ଆମେ ଭଲ ଧାନ ଆଣିକି ଦେଲେ ବି ଏଫଏକ୍ୟୁ ମାନଠୁ ଉଚ୍ଚରେ ଦେଲେ ବି ହଉନି, ତେଣୁ କିଛି ତ ଗଡ଼ବଡ଼।
ଦେଖନ୍ତୁ,
ହଁ,
ଚାଷୀ କହିବା ହିସାବରେ ହୁଏନି, ଚାଷୀ ସାଇଣ୍ଟିଫିକ ତାର ଇଏ ରହିଛି, ସେଟା କୋଉ ଗ୍ରେଡର ଆଣିଛନ୍ତି।
ମାନ ପରୀକ୍ଷା କରାଯାଏ। ହୁଁ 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 ହୁଁ
ଓଡ଼ିଶାରେ ଏ ଗ୍ରେଡର ଧାନ ପ୍ରାୟ ଆସୁନାହିଁ, କେବଳ କମନ ଗ୍ରେଡର ଆସୁଛି, ତେଣୁକରି ଆମେ 1550କୁ ଧରିଛୁ ସଦାବେଳେ।
ହୁଁ ନିହାତି। ହୁଁ ହୁଁ
ତ ଏଇ କାରଣରୁ ଯେଉଁ କ୍ୱାଲିଟିର, ତାପରେ ଆମେ ଆମର ଚାଷୀମାନେ ଏତେ କ୍ୱାଲିଫାଏ, ଆମର ଯେଉଁ ଧାନ ଆସୁଛି ସେ ଧାନକୁ ଆମେ ଯଦି ପ୍ରୋସେସିଂ କରିପାରିବା, ଆମେ ଅଧିକାଂଶ ଧାନକୁ ଆମେ କମନ୍ ଗ୍ରେଡ୍କୁ ଆଣିପାରିବା, କିନ୍ତୁ ଆମେ ସେଟା କରୁନୁ।
ହୁଁ ଆଣି
ଆମେ ଯେମିତି ବଛା ବଛି କରିବା ବା ତାକୁ ଯେମିତି ଡିମଏଶ୍ଚରାଇଜେସନ୍ କରିବା, ସେଟା କରୁନୁ, ଯାହାଫଳରେ ଆମ ଚାଷୀ ଅମଳ କଲା କ୍ଷଣି ସାଙ୍ଗେ ସାଙ୍ଗେ ମଣ୍ଡିରେ ନେଇକି ବିକିଦେବା ପାଇଁ ବସୁଛନ୍ତି, ଯାହାଫଳରେ ସେମାନେ ପଇସା ପାଉନାହାନ୍ତି ଏବଂ କହୁଛନ୍ତି ମଣ୍ଡିବାଲା ଫେରାଇ ଦେଉଛନ୍ତି, ସେଠି ଦଲାଲ ବସିଛନ୍ତି, ସେ ସାଙ୍ଗେ ସାଙ୍ଗେ ତାକୁ କିଣି ଦେଉଛନ୍ତି ଏବଂ ଇଏ ହେଇଯାଉଛି।
ହୁଁ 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 ଆମ ଚାଷୀଙ୍କ ପାଖରେ ଏତେ ନିହାତି ନିହାତି ହଁ ହୁଁ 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 ହୁଁ
ଯେଉଁଟା ବ୍ରହ୍ମପୁରରୁ ଯେଉଁ ଟ୍ରକ୍ରେ ବି ଯାଉଥିଲା ଆନ୍ଧ୍ରପ୍ରଦେଶ, ସେଇଟା ବି ସେଇ FAQ ଭେରାଇଟିର ନୁହଁ।
ଆନ୍ଧ୍ରପ୍ରଦେଶ, ରାଇଟ୍। ଆଜ୍ଞା ଆଜ୍ଞା ହୁଁ
FAQ ଭେରାଇଟି ହେଲେ ସେ ଟ୍ରକ୍ରେ କାହିଁ ନେବେ, ସେଇଠି ତ ବିକିଦେବେ।
ହୁଁ
କାହିଁକିନା ବର୍ତ୍ତମାନ ଭାରତବର୍ଷରେ FAQ ଯେଉଁ ରେଟ୍ ଅଛି, ସେ ରେଟ୍ ଉପରକୁ ଧାନ ବିକ୍ରି ହେଉନାହିଁ।
ହୁଁ
ତେଣୁକରି FAQ variety ହିଁ ସବୁଠୁ ହାଇଏଷ୍ଟ ରେଟ୍ ବର୍ତ୍ତମାନ। ମାନେ ଏଟା ହେଉଛି ମାନେ ସବୁଠାରୁ ବଡ଼ ବଡ଼ ବିଡ଼ମ୍ବନା, ଭାରତୀୟ ଧାନ ମାର୍କେଟର ସବୁଠୁ ବଡ଼ ବିଡ଼ମ୍ବନା ଯେ FAQ ଉପରକୁ କାହାକୁ ଚାଷୀଙ୍କୁ କେବେ ପ୍ରାଇସ୍ ମିଳେନି, ମାର୍କେଟରେ କେବେ ପ୍ରାଇସ୍ ମିଳେନି।
ହୁଁ ହୁଁ ହୁଁ
ତେଣୁକରି ସମସ୍ତେ FAQ ଧାନ ମଣ୍ଡିକୁ ଅନେଇଥାନ୍ତି, ମଣ୍ଡିରୁ ବିକ୍ରି କରିଥାନ୍ତି।
ଗୋଟେ ଷ୍ଟାଣ୍ଡାର୍ଡାଇଜଡ ହେଇଯାଇଛି। ଆଜ୍ଞା
ତେଣୁକରି ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଳମ୍ବ ହେଲା, ସେ ବିଳମ୍ବ ଯୋଗୁଁ ହିଁ ଚାଷୀମାନେ ହତାଶ ହେଇଗଲେ। ଏବଂ ଆପଣ ଦେଖିଥିବେ ଅଧିକାଂଶ ଚାଷୀ ତାଙ୍କର ଯେଉଁଗୁଡ଼ାକ ଖରାପ ଧାନ ସେଗୁଡ଼ା ହିଁ ବିକି ଦିଅନ୍ତି ପ୍ରଥମେ, ଏବଂ ଭଲ ଧାନଟାକୁ ସେ ରଖିଥାନ୍ତି ନିଜର କନଜମ୍ପସନ୍ ପାଇଁ ହଉ ବା ପରବର୍ତ୍ତୀ କାଳରେ ମାର୍କେଟ ରେଟ୍ ବଢ଼ିଲେ ବିକିବେ, ଏଇଭଳି ପରିସ୍ଥିତିରେ ସେମାନେ ରଖିଥାନ୍ତି।
ହୁଁ ଆଜ୍ଞା କି ମାର୍କେଟ ରେଟ୍ ବଢିବ। ହୁଁ ହୁଁ ହୁଁ
କିନ୍ତୁ ଯେଉଁଗୁଡ଼ା ଖରାପ ଧାନ ସେ ଧାନ ଗୁଡ଼ା ବିକି ଦିଅନ୍ତି। ଏଠି ଆଉ ଗୋଟେ ଜିନିଷ ଉଠୁଛି,
ହୁଁ ତେଣୁ ଏଇ ଯୋଉ ଫାଇଦାର ସେମାନେ ଆକ୍ଚୁଆଲି ଏହାର ଫାଇଦା ବି ନେଇପାରିବେନି କୋହଳର।
ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ 19ଟା ଜିଲ୍ଲାରେ ଅଦିନିଆ ବର୍ଷା ହେଇଛି, କାହିଁକି 15ଟା ଜିଲ୍ଲା କେନ୍ଦ୍ର ସରକାର କହିଲେ?
ହଁ, 15ଟା ଜିଲ୍ଲାକୁ ହିଁ। ଏକ୍ଜାକ୍ଟ।
ମୁଁ କହିପାରିବିନି, ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେମାନେ ତାଙ୍କର ଯାଞ୍ଚ କରିଥିବେ, କେଉଁଠି ଥିବ କେଉଁଠି ନଥିବ ସେ ବିଷୟରେ କହିହେବନି।
ହୁଁ ହୁଁ କେନ୍ଦ୍ରୀୟ ଅଫିସର ଦଳ। ହୁଁ
କିନ୍ତୁ ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ବାକି ଯେଉଁ 4ଟି ଜିଲ୍ଲା ରହିଲା, ସେ ଚାଷୀମାନଙ୍କ ମନରେ ପ୍ରଶ୍ନ ଉଠିବ ଆମଟା କାହିଁକି ହେଲାନି,
ଏଇଟା ବି ଗୋଟେ ନାଇଁ, ଏଇଟା ଗୋଟେ ବଡ ପ୍ରଶ୍ନ ଉଠାଉଛନ୍ତି ଦିଲ୍ଲୀପ ବାବୁ ଏବଂ ରାଜେଶ ବାବୁ ଆପଣଙ୍କ ପାଖକୁ। ନାଇଁ, ପ୍ରକୃତରେ ଆପଣ କହୁଛନ୍ତି ଠିକ ଅଛି, କେନ୍ଦ୍ର ସରକାର ବହୁତ ଦରଦୀ ମନୋଭାବ, ବହୁତ କାନ୍ଦୁଛନ୍ତି ଚାଷୀଙ୍କ ପାଇଁ, କିନ୍ତୁ ଆଖିରେ ଲୁହ ନାହିଁ ବୋଧେ। ଡିସେମ୍ବର 1 ତାରିଖରେ ରାଜ୍ୟ ସରକାରଙ୍କ ପାଖରୁ ଦାବି କରାଗଲା। ଦିଲ୍ଲୀପ ବାବୁ ସିଧାସଳଖ କହୁଛନ୍ତି ରାଜ୍ୟ ସରକାର ଦାବି କରିବାର କୌଣସି ଯଥାର୍ଥତା ନାହିଁ, ଆବଶ୍ୟକତା ନାହିଁ, ତଥାପି ଦାବି କରାଗଲା।
ଆବଶ୍ୟକତା ନାହିଁ। କାହିଁକି ନା
ଏବଂ ଜାନୁଆରୀ 3ରେ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଚିଠି ଲେଖିଲା ପରେ, ଆପଣ ଗୋଟେ ଅନୁରୋଧ କଲା ପରେ ସେଟା ହେଇପାରିବ ଏବଂ ସିଧାସଳଖ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଆସୁଛି, ରାଜ୍ୟ ସରକାର ପାଖକୁ କୌଣସି ଚିଠି ନାହିଁ।
ଏଗ୍ରିକଲଚର
ଏ ସବୁକୁ ଦେଖିଲେ ଆମେ କଣ କହିପାରିବା?
ରାଜ୍ୟ ସରକାରଙ୍କର ମାନେ
ଚିଠି ଆସିବ ବିଧିବଦ୍ଧ ଏବଂ ତାକୁ ପୁଣି
ନାଇଁ, ରାଜ୍ୟ ସରକାର କାହିଁ ଚିଠି ଲେଖିବେ, ଧର୍ମେନ୍ଦ୍ର ବାବୁ କାହିଁ ଚିଠି ଲେଖିବେ, ମୁଁ ଜାଣିପାରୁନି।
କାହିଁ ଚିଠି ଲେଖିବେ? ହଁ, ସେଇଟା ଏକ୍ଜାକ୍ଟଲି ସେଇ ଜିନିଷଟା, ସେ ପ୍ରୋସେସଟା ରାଜେଶ ବାବୁ କହିବେ।
ନାଇଁ, ସେ ପ୍ରୋସେସଟା ତ ମୁଁ ବି ଜାଣିନି। ତେଣୁ ଚିଠି ନ ଲେଖିକିରି ଯଦି ସୁଓମୋଟୋ କରିବାର ତାଙ୍କର ପାୱାର ଥିବ, ସେ ବିଷୟରେ ମୁଁ ଜାଣିନାହିଁ। ଯଦି ରାଜ୍ୟ ନ ଜଣେଇଲେ, ଯଦି ସେ ତାଙ୍କର କହିଦେବେ ଯେ କୋଉଠି ବର୍ଷା ହେଇଛି, କୋଉଠି ଖରା ହେଇଛି, ସେ ଅନୁସାରେ ସେମାନେ ନିଜେ ନିଜେ
ଠିକ ଅଛି, ଓକେ, ଠିକ।
କରିବା।
FAQ କମେଇବେ, ସେ ବିଷୟରେ ମୁଁ ଜାଣିନାହିଁ।
କୃଷି ମନ୍ତ୍ରାଳୟ ରଖିବା କଥା ଏଇ ଖବର।
ମୁଁ ଆପଣଙ୍କୁ କହିଦେଉଛି ଯେ ରାଜ୍ୟ ସରକାରଙ୍କର ଯୋଉ ଇଏ ମନୋବୃତ୍ତି ଦେଖନ୍ତୁ ଯେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଇଏକୁ ରାମବିଳାସ ପାସୱାନଜୀଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ସେ ବସିକିରି ସମାଲୋଚନା କରୁଛନ୍ତି।
ନାଇଁ, ଆମେ ଆଚ୍ଛା, ଧନ୍ୟବାଦ।
ତାର ମୁଁ ଗୋଟେ କାରଣ କହିଦେଉଛି।
କୌଣସି ବିଧିବଦ୍ଧ ଚିତ୍ର ଚିଠି ଆସିନି।
ନାଇଁ, ତାର ଗୋଟେ କାରଣ
ଆମ ମନ୍ତ୍ରୀ ଏଠି କହୁଛନ୍ତି ଯେ ପ୍ରକୃତରେ
ନାଇଁ,
ନାଇଁ,
ହେଇଛି ବୋଲି
ବିଧିବଦ୍ଧ ଚିଠି ଆସିଲେ ଆମେ ଧନ୍ୟବାଦ
ଆମ ମନ୍ତ୍ରୀଙ୍କର ମୁଁ କହିଦେଉଛି।
ଆମେ ଜାଣିନୁ।
କାହିଁ ଦବୁ?
ମନ୍ତ୍ରୀଙ୍କର ଗୋଟିଏ ଜିନିଷରେ ଅଛି ଯେ FAQ ବାହାନା ହେ, ପିସି କମାନା ହେ। ତାଙ୍କର ଗୋଟିଏ ମନ୍ତ୍ର ବର୍ତ୍ତମାନ ହେଉଛି ଯେ FAQ ବାହାନା ହେ, ପିସି କମାନା ହେ।
ଆଚ୍ଛା
ତାଙ୍କର ଦେଖିଛନ୍ତି ଯେତେ ମଣ୍ଡିରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ, ମୁଁ କହୁଛି ତାଙ୍କର ଗୋଟେ ଝାରସୁଗୁଡ଼ା ଜିଲ୍ଲାରେ ଆପଣମାନଙ୍କର ସବୁ ଗଣମାଧ୍ୟମରେ ଦେଖେଇଲା ଯେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବା ପୂର୍ବରୁ ଗୋଟେ କେଉଁ ମିଲର ଗୋଦାମ ଫୁଲ ଥିଲା, ତାକୁ ଯାଇକରି ରେଡ୍ କଲେ।
ଆଜ୍ଞା, ଆମେ ହଁ ଆସୁଛି। ହୁଁ ହୁଁ ହୁଁ
ରେଡ୍ କଲା ପରେ କ'ଣ ହେଲା? ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା କି? ସେ କଥା ଆଜି ଯାଇ ମନ୍ତ୍ରୀ ସ୍ପଷ୍ଟ କଲେଣି କି?
ଆଚ୍ଛା, ନା
କାର୍ଯ୍ୟାନୁଷ୍ଠାନ କଣ ଆପଣଙ୍କୁ
ନାଇଁ,
ଆଜ୍ଞା, ମୁଁ ଶୁଣି ଦଉଛି, ତାପରେ
ଜଣେଇକି ନେବେ? ନାଇଁ, କାର୍ଯ୍ୟାନୁଷ୍ଠାନ କଣ
କେତେ ତାଠୁ ନେଲେ,
ଆନ୍ସର ଦେବେ।
ଆପଣଙ୍କୁ ଜଣେଇକି ନେବେ?
କେତେ ପଇସା ନେଇକି ରଫା ଦଫା କଲେ, ସେଇଟା କହିଦିଅନ୍ତୁ।
ନା, ପ୍ରକୃତରେ
ଆପଣ ଯେମିତି ରଫା ଦଫା କରୁଛନ୍ତି ସବୁ ତେଲ କେସ୍, ଆପଣଙ୍କ ମନ୍ତ୍ରୀ ଯୋଉ ତେଲ କେସ୍ ରଫା ଦଫା କରୁଛନ୍ତି ସେମିତି ଆପଣ ଯେମିତି ତେଲ କେସ୍
ନାଇଁ, ଆପଣ ପଚାର, ଆପଣ ପରା ଯେତେବେଳେ
ନାଇଁ,
ରଫା ଦଫା କରୁଛନ୍ତି ସେମିତି କରୁଛନ୍ତି
ଆପଣ ପରା ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଯେତେବେଳେ
ପ୍ରକୃତରେ
ଆଜ୍ଞା।
ଚାର୍ଜ ନେଲେ, ସିଏ କହିଲେ ଯେ ଆମର ବେଳେ
ଆପଣ ଶୁଣନ୍ତୁ, 100 ଚୁହେ ଖା କେ
ବ୍ରେକ୍ ଯିବା।
ଯୋଉ
ବିଲ୍ଲି ହଜ କୋ
ଠିକ,
ଇନଭେଷ୍ଟିଗେସନ ହେଇଥିଲା, ମୁଁ
ଚଲି,
ନାଇଁ, ଗୋଟେ
ସବୁକୁ ତାକୁ ଗୋଟେ ଭିଜିଲାନ୍ସ।
ବୁଝିଲେ?
ଛୋଟ କଣ ଅମିୟ ବାବୁ କହୁଥିଲେ,
100 ଚୁହେ ଖା କେ ବିଲ୍ଲି ହଜ କୋ ଚଲି। ଆପଣ ଲୋକଙ୍କୁ ଭୁଆଁ
ହୁଁ
ମୁଁ ଆସୁଛି ଆପଣଙ୍କ ପାଖକୁ।
ବୁଲେଇଲେଣି। ଆମେ ଆଜ୍ଞା ଭୁଆଁ ବୁଲେଇବା ଲୋକ
ହୁଁ
ଗୋଟେ ଛୋଟ ବ୍ରେକ୍ ନେଇଯିବା ଆଜ୍ଞା, ମୁଁ ଆସିବି।
ଦେଖିଲେଣି, ଆପଣଙ୍କ ଜବାବ ଦେବା ଆରମ୍ଭ ମଧ୍ୟ କଲେଣି।
ଅମିୟ ବାବୁ କିଛି କହିବାକୁ ଚାହୁଁଥିଲେ। ପ୍ରକୃତରେ ଏ ସବୁର ଯେତେ ବିଧିବଦ୍ଧ ମାନେ ଆପଣଙ୍କର ପ୍ରୋସେସ ଭିତରେ ଚାଷୀ ବିଚରା ବଳି ପଡ଼ିଯାଉଛି କୋଉଠି ନା କୋଉଠି। ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ସ୍ୱାଗତ ପୁଣି ଥରେ ଏବଂ ପୁଣି ଥରେ ଆଲୋଚନାକୁ ଯିବା। ଏଫଏକ୍ୟୁ ମାନ କୋହଳ କରିବା ପାଇଁ ରାଜ୍ୟ ସରକାର ପ୍ରଥମେ ଚିଠି ଲେଖିଲେ, ତାପରେ କେନ୍ଦ୍ର ମନ୍ତ୍ରୀ ଚିଠି ଲେଖିଲେ, ଅବଶେଷରେ ମାନ ତ କୋହଳ ହେଲା, କିନ୍ତୁ ତାର ଫାଇଦା ପାଇବ କିଏ, ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ ଅମିୟ ପଟ୍ଟନାୟକ, ପ୍ରକୃତରେ ଫାଇଦା ଚାଷୀ ପାଇବ ନା ଆଉ କିଏ ପାଇବ, ନା ଫାଇଦା କେହି ପାଇବାର ନାହିଁ?
ନାଇଁ, ଦେଖନ୍ତୁ, ଚାଷୀ ତ ଆଉ ଲାଭବାନ ହେବାର ପ୍ରଶ୍ନ ଉଠୁନି, ଫାଇଦା ଚାଷୀ କଦାପି ପାଇପାରିବେ ନାହିଁ। ଧାନ ତ ବିକ୍ରି ସରିଲା 75 ଭାଗ, ଆଉ ପାଇବ କିଏ?
ପାଖରେ ଧାନ ନାହିଁ।
ଚାଷୀ ପାଇବ? କେବଳ ଗୋଟେ କାଦୁଅ ଫୋପଡ଼ା ରାଜନୀତି କରାଯାଉଛି ବିଜେପି ବିଜେଡ଼ି ଭିତରେ, ଆଉ ତା ବ୍ୟତୀତ ଆଉ କିଛି ନୁହଁ। ଚାଷୀମାନେ ଭଲ ଭାବରେ ଜାଣିସାରିଲେଣି।
ହୁଁ ହୁଁ
କହିବାକୁ ଚାହେଁ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ଓ କର୍ତ୍ତବ୍ୟ ଅଛି, କିନ୍ତୁ ଆମେ ଏଠି ଦେଖୁଛୁ ବିଜେପି ବିଜେଡ଼ି କଳିରେ ଚାଷୀ ପଡ଼ୁଛି ବଳି।
ଆଚ୍ଛା।
ତାର ସ୍ପଷ୍ଟ ଉଦାହରଣ ହେଲା, ଆପଣ ଦେଖନ୍ତୁ, ଡିସେମ୍ବର ଇଏ ଅକ୍ଟୋବର ମାସରେ ଲଘୁଚାପ ଜନିତ ବର୍ଷାରେ 19ଟି ଜିଲ୍ଲା ଫସଲ କ୍ଷତି ଘଟିଲା, କିନ୍ତୁ 15ଟି ଜିଲ୍ଲାକୁ ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରୁଛନ୍ତି ରିହାତି ଦେବେ ବୋଲି।
ହୁଁ। କ୍ଷତିଗ୍ରସ୍ତ ହେଲା। ହୁଁ ହୁଁ।
ଏକ ଦ୍ୱିତୀୟ କଥାଟି ହେଲା, ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଡିସେମ୍ବର 1 ତାରିଖ ଦିନ ଚିଠି ଦେଲେ ମାନ୍ୟବର ଯୋଗାଣ ମନ୍ତ୍ରୀ ଏବଂ ଜାନୁଆରୀ 3 ତାରିଖ ଦିନ ଚିଠି ଗୋଟିଏ ଲେଖିଲେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର କେନ୍ଦ୍ରକୁ।
କେନ୍ଦ୍ରମନ୍ତ୍ରୀ।
ଏବେ ବର୍ତ୍ତମାନ ଆଜିକା ଦିନରେ ଖବର ଆସୁଛି, କେନ୍ଦ୍ର ମନ୍ତ୍ରୀ ଓଡ଼ିଶାର ଯିଏ ମନ୍ତ୍ରୀ, ଓଡ଼ିଶାର ଯିଏ ହେଉଛନ୍ତି ମାନ୍ୟବର ପେଟ୍ରୋଲିୟମ ମିନିଷ୍ଟର, ତାଙ୍କ ପାଖକୁ ଚିଠି ଦେଇଛନ୍ତି, କିନ୍ତୁ ସଂଘୀୟ ବ୍ୟବସ୍ଥା କ'ଣ ଚାଷୀ ବି ଏଠି କିଛି ବୁଝିପାରୁନି।
ହୁଁ।
ଚିଠିଟି ଆସିଲା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ହସ୍ତଗତ।
ନାଇଁ, ସଂଘୀୟ ବ୍ୟବସ୍ଥା ବି ବୁଝିବା ଦରକାର ନାହିଁ।
ଶୁଣନ୍ତୁ, ରାଜ୍ୟ ସରକାରଙ୍କ ପାଖକୁ ଏପର୍ଯ୍ୟନ୍ତ ଗୋଟିଏ ଚିଠି ଆସିନାହିଁ।
ହଁ, ଚାଷୀ ପାଇଁ।
ରାଜ୍ୟ ସରକାର ସ୍ପଷ୍ଟ ନୁହନ୍ତି ଯେ ଚାଷୀ ରିହାତି ପାଇବ କି ନାହିଁ। ବୋଧ ହୁଏ 70%, 75% କ'ଣ 100% ଧାନ ବିକ୍ରି କରିସାରିଲା ପରେ ମଧ୍ୟ ଇଏ ରାଜ୍ୟ ସରକାର ଅବଗତ ହେବେ କି ନାହିଁ। କେନ୍ଦ୍ର ସରକାରଙ୍କର ବିଜେପୁର ଇଲେକ୍ସନ ବର୍ତ୍ତମାନ ସରିଯାଇଥିବ, ସେଥିରେ କେବଳ ଚାଷୀଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଇଏ ଚିଠିଟି ଆସିଛି।
ହଁ, କେବଳ ହିଁ କେବଳ ରାଜନୀତି। ସୁଲତା ମ୍ୟାଡାମ, ଏଇଟାକୁ ଅମିୟ ପଟ୍ଟନାୟକ କହୁଛନ୍ତି ରାଜନୀତି ଏବଂ ଗୋଟେ ଭଲ ଢଗ ଭଳିଆ କହିଲେ ବିଜେପି ବିଜେଡି କଳିରେ ଚାଷୀ ପଡୁଛି ବଳି। ଯେ ପ୍ରକୃତରେ ଇଏ ବିଜେପୁରକୁ ଲକ୍ଷ୍ୟ କରିକି ସବୁ କିଛି କଳି ତକରାଳ ଯାହା ବି ଟଣା ଅଟରା ଯାହା କିଛି କୁହାଯାଇପାରିବ କି?
ମୁଁ ତ ଭାବିବି ନିଶ୍ଚିତ ଭାବରେ ଯେଉଁଟା କହୁଛନ୍ତି ଅମିୟ ବାବୁ, ସେଇଟା ହୁଏତ ସତ୍ୟ ହେଇଥାଇପାରେ, କାହିଁକିନା ସିଏ ତ ମୋ ଦଳକୁ ରିପ୍ରେଜେଣ୍ଟ କରୁନାହାନ୍ତି ନା, ସେ ଗୋଟେ ନ୍ୟୁଟ୍ରାଲ କଥା କହିଲେ।
ହୁଁ
କିନ୍ତୁ ଆମେ ଯଦି ଦେଖିବା ଯେ ଯେଉଁଟା କହୁଥିଲେ ଦିଲ୍ଲୀପ ଭାଇ, ଯେ ସତରେ ବି ସେଇଟା ଗୋଟେ ଅଛି ଯେ ଯଦି ଆପଣ ଖାଲି ଦେଖିବେ ପ୍ରେସ୍ କନଫରେନ୍ସ କରିକି ବୟାନବାଜି କରିବାରେ ମାହିର ଥିବା ଦଳ ଯଦି ଜାଣିପାରିଲାନି କୋଉ କୋଉ ଷ୍ଟେଟ୍ରେ ବର୍ଷା ହେଲା, କୋଉ କୋଉ ଷ୍ଟେଟ୍ରେ ମାନେ ଅଦିନିଆ ବର୍ଷା ହେଲା, କୋଉଠି ଚକଡ଼ା ଖାଇଲା, ଯଦି ଜାଣିପାରିଲାନି ଧାନର ମାନ, ଯୋଉ ଖରିଫ ଧାନର ମାନ ଯଦି ଖରାପ ହେଲା, ଯଦି ସେଇଟା ଜାଣିପାରିଲେନି ଆଉ ସୋମୋଟୋ ସେତେବେଳେ ଏଫଏକ୍ୟୁଟା ଡିକ୍ଲେୟାର କଲେନି, ତା ପାଇଁ ଗୋଟେ ଚିଠି ଲେଖିବାର ଆବଶ୍ୟକତା ରହିଲା।
ହୁଁ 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 ହୁଁ। ହଁ, ନାଇଁ, ଏବେ ବି ଯୋଉ ଡିକ୍ଲେୟାର ହେଇଛି ଯଥେଷ୍ଟ ବିଳମ୍ବ ହେଇଛି, ଏଇଟା ବି କୃଷି ବିଶେଷଜ୍ଞ ମାନେ କହୁଛନ୍ତି ବହୁତ ଯଥେଷ୍ଟ ବିଳମ୍ବ ହେଇଛି।
ନାଇଁ, ତା ଶୁଣନ୍ତୁ, ବିଳମ୍ବ ତ ହେଇଛି। ମୁଁ କହିଲି ଆଜ୍ଞା, ଏଇଥିପାଇଁ କହିଲି ଆଜ୍ଞା ଯେ ଆକାଶରେ କଇଁଆ ଥାଇକି ଚିଲିକା ମାଛ ଦେଖେଇବାର ବହୁତ ପୁରୁଣା ଅଭ୍ୟାସ ସେମାନଙ୍କର। ଆପଣ ଯଦି ଦେଖିବେ ଆଜ୍ଞା, କୋଉ କୋଉ କଥାରେ ଆଜ୍ଞା, କାହିଁ କହୁଛି ମୁଁ ଆପଣ ଏମଏସପି କଥାକୁ ମୁଁ ଏଥିପାଇଁ କହୁଥିଲି, ଆପଣ ଏମଏସପି କଥା ଆପଣ ନିଜ ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ, ଆପଣ ସ୍ୱାମୀନାଥନ କମିଟିର ରିପୋର୍ଟକୁ ଲଗେଇକି ଆପଣ ଏମଏସପି ବଢେଇବେ 1.5 ଗୁଣା।
ହୁଁ ହୁଁ ହୁଁ
ଆପଣଙ୍କ ସ୍ୱାମୀନାଥନ କମିଟିର ଆପଣ ଆସିଲେ କେତେ ବର୍ଷ ହେଲାଣି?
ହୁଁ।
ଦୀର୍ଘ 4 ବର୍ଷ ହେଇଗଲା ଆପଣ ସରକାରରେ ରହିବା। ଆଜି 4 ବର୍ଷ ପରେ ଆପଣ କାହିଁ କଥା କହୁଛି ନିର୍ବାଚନୀ କଥା, 4 ବର୍ଷ ପରେ ଯେତେବେଳେ ଆପଣ ନିର୍ବାଚନ ବର୍ଷକୁ ଆସିଲେ ସେତେବେଳେ ଆଜ୍ଞା ଭୁଆଁ ବୁଲିବାକୁ ଭକୁଆ ବୁଲିବା ଲାଗି ଲୋକଙ୍କୁ ଚାଷୀମାନଙ୍କୁ ଆଜ୍ଞା ଆପଣ ଏମଏସପି ଆମେ 1.5 ଗୁଣା କରୁଛୁ, ଆମ କଥା ଅନୁସାରେ ଆଜ୍ଞା ଆମେ ରଖୁଛୁ।
ସତ୍ୟପାଠ ଆସି, ହଁ, ସତ୍ୟପାଠ ଅଲରେଡି,
ଆପଣ ଆଜ୍ଞା ନିଜେ ଡିନାଏ କରିଥିଲେ ଯଦି ଆମେ ଏମଏସପି 1.5 ଗୁଣା ଦବୁ ତାହେଲେ ଅର୍ଥନୀତି ବିଗିଡି ଯିବ, ଆପଣଙ୍କୁ ଅର୍ଥନୀତି ବିଗିଡି ଯିବ, ଆପଣ ଆଡମିଟ କରିନଥିଲେ।
ସତ୍ୟପାଠ ଦାଖଲ ହେଇଥିଲା, ସତ୍ୟପାଠ ଦାଖଲ ହେଇଥିଲା। ହଁ, ମୁଁ ଗୋଟେ ଛୋଟ ନେବି ଆପଣଙ୍କର ରିଆକ୍ସନ।
କିନ୍ତୁ ଆଜି କାହିଁକି ଏମଏସପି ବଢେଇବାକୁ ଆସିଲେ?
ହଁ, ରିଆକ୍ସନ ଛୋଟ ନେବି, ତାପରେ ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବି।
ଇଏ କୌଣସି କଥାରେ ଆଜ୍ଞା ଯଥାର୍ଥତା କୋଉଠି ନାହିଁ, କୋଉଠି ନାହିଁ।
ହଁ ଆଜ୍ଞା,
ଏ ସବୁ ଦିଖାନେ କା ଦାନ୍ତ, ଇଲେକ୍ସନ ପାଇଁ ଏସବୁ ନିର୍ବାଚନୀ ଜୁମଲା।
ହଁ, ଠିକ ଅଛି। ଖାଇବା ଦାନ୍ତ କୋଉଠି ଅଛି ଆଜ୍ଞା ତାହେଲେ? ହଁ, ଛୋଟ ରିଆକ୍ସନ ଦେବେ ଆପଣ, ଛୋଟ ରିଆକ୍ସନ ଦେବେ ନା ଆପଣ ପ୍ଲିଜ କୁହନ୍ତୁ, କୁହନ୍ତୁ, ମୁଁ ଅଟକେଇବି କାରଣ ଦିଲ୍ଲୀପ ବାବୁଙ୍କ ପାଖକୁ ବି ଆସିବି ମୁଁ ଆଜ୍ଞା।
ଛୋଟ ରିଆକ୍ସନ ମାନେ ନାଇଁ, ଛୋଟ ମାନେ କେତିକି କହିବି ମତେ କୁହନ୍ତୁ, ମୁଁ ସେତିକି କହିବି। ହଁ, ନାଇଁ, ମୁଁ କହୁଛି ଯୋଉଟା ଆଗ ଆରମ୍ଭ କରୁଛି, ଅମିୟ ଭାଇ ଯୋଉ କଥା କହୁଥିଲେ ବର୍ତ୍ତମାନ, ସିଏ ତ ଓଡ଼ିଶାର ଚାଷୀ କୂଳର ନେତା, ସିଏ ନିଜେ ଜାଣିବା କଥା ଯେ ଚାଷୀଙ୍କ ପାଇଁ କାଳ କିଏ। ବିଜୁ ଜନତା ଦଳ ସମୟରେ ଏଇ ସରକାର ଅମଳରେ ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଗୋଟେ ଲୋକ ତାର ଫସଲ ଜଳେଇକି ବିଲରେ ମଲା।
ଆପଣ ଗୁଳି କରି ମାରିଛନ୍ତି, ଆପଣ ବା ଗୁଳି କରି ମାରିଛନ୍ତି,
ତେଣୁ
ନାଇଁ, ଚାଷୀ ଆତ୍ମହତ୍ୟା ଘଟଣା ତ ସ୍ୱୀକାର କରୁଛନ୍ତି,
ଆପଣ ଗୁଳି କରି ମାରିଛନ୍ତି,
ସରକାର ସ୍ୱୀକାର ନାହିଁ। ଆପଣ ଯୋଉ କହୁଛନ୍ତି
ସରକାର ସ୍ୱୀକାର କରିବା ଦରକାର,
ଆପଣ ଗୁଳି କରି ମାରିଛନ୍ତି।
ହଁ,
ସରକାର ସ୍ୱୀକାର
ଆମର
କରୁନି,
କରୁନାହାନ୍ତି,
କଥା
କରୁନି, ମୁଁ ସେଇ କଥା
ସରକାର
ଆଜ୍ଞା, ଆପଣ ଗୁଳି କରି
କହୁଛି।
ସ୍ୱୀକାର କରୁନାହାନ୍ତି।
ମାରିଛନ୍ତି।
ହଁ, ଆପଣ ମାରିଛନ୍ତି।
ଗୁଳି କରିକି ମାରିଥିବା ସରକାର ମୁହଁରେ ଏଇଟା ଭଲ ଲାଗେନି, ଏଇଟା ଶୋଭା ଦିଏନି।
ଆପଣ ଶୁଣନ୍ତୁ, ସିଆଡୁ ବଳାତ୍କାରୀ ଜନତା ଦଳ ମାନେ ଏଇସବୁ କଥା କହିବା ଠିକ ନାହିଁ।
ଆରେ ଇଏ କି କଥା, ଆରେ ଇଏ କି କଥା ଆଜ୍ଞା, ଆପଣ ଯୋଉ ଜାଗାରେ ରାଜନୀତି କରୁଛନ୍ତି ଚାଷୀକି ଗୁଳି କରି ମାରୁଛନ୍ତି।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ନାଇଁ, ଆପଣ ନାଇଁ, ହଁ, ଉର୍ଦ୍ଧ୍ୱକୁ ଯାଇ ମୁଁ କହିଦଉଛି ଯୋଉ କଥା କହୁଥିଲେ ଯେ ଯୋଉ ଏଫଏକ୍ୟୁ ମାନ ପାଇଁ ପ୍ରକୃତରେ ତାର ପ୍ରୋସିଜିଅର ଅନୁସାରେ ଯେତିକି ଯେତେବେଳେ ସରକାର, ରାଜ୍ୟ ସରକାର ଚିଠି ଦେଲେ, ତାପରେ କେନ୍ଦ୍ରରୁ ତାଙ୍କର ଟିମ୍ ଆସିଲେ, ସେ ଟିମ୍ ଯାଇକି ଅନୁଧ୍ୟାନ କରିକି ତାର ରିପୋର୍ଟ ଦେଲେ।
ପ୍ରକୃତରେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ଆମେ ଟିକେ ଚାଷୀଙ୍କ କଥା କହିବା କି? ହୁଁ ହୁଁ
ରିପୋର୍ଟ ଦେଲା ପରେ ଇଏ ହେଲା।
ହୁଁ
ଇଏ ତ ଏମିତି ନୁହଁ ଯେ ଆଜ୍ଞା ଆପଣ କହିଦେଲେ ଯେ ଆଜ୍ଞା ଏତିକି ଟଙ୍କା ଏଇଟା କୋହଳ କରିଦିଅନ୍ତୁ, ଏଇଟା ବଢ଼େଇ ଦିଅନ୍ତୁ, ସେଇଟା।
ନାଇଁ, ଆପଣ ଜାଣିବା ଦରକାର, ଚାଷ ତର ତର ବଣିଜ ମଠ, ଚାଷ ତର ତର ବଣିଜ ମଠ।
ସେଇ ପ୍ରୋସେସ। ହଁ, ମାନେ ସେଇଟା ନାଇଁ, ପ୍ରକୃତରେ ଆମେ କେବଳ
ଧର୍ମେନ୍ଦ୍ର ବାବୁ ଜାଣିବା ଦରକାର, ବିଜେପୁର ଅଛି ଇଲେକ୍ସନ 24, କିନ୍ତୁ ଚାଷୀ ମଲାଣି, ଅବସ୍ଥା କଣ, କୋଉ ଅବସ୍ଥାରେ ଅଛି?
ନାଇଁ, ଚାଷୀ ପରା କହିଲି, ଏ ଯୋଉ ମଧୁଚନ୍ଦ୍ରିକା ହେଇଛି, ଆପଣ ବୁଝିକିରି ଆପଣ ଯଦି ପ୍ରକୃତରେ ଚାଷୀ କୂଳକୁ ରିପ୍ରେଜେଣ୍ଟ କରୁଥାନ୍ତେ, ମୁଁ ଭାବୁଛି ଯେ ଅମିୟ ଭାଇ ଜାଣିପାରନ୍ତେ ଯେ ଚାଷୀ ଆଜି କ'ଣ ପାଇଁ ମରୁଛି।
ପ୍ରକୃତରେ ଡିସେମ୍ବର
ଏ ଯୋଉ ପିସି ସରକାର ଚାଲିଛି।
ନାଇଁ, ସେ ବାସ୍ତବ କଥା ମୁଁ କହିଲି ପରା, ବିଜେଡି ବିଜେପି
ନାଇଁ, ବାସ୍ତବ କ'ଣ ଆପଣ
ପୁଣି ଆପଣ କହିଲେ ନା, କେବଳ
କଳିରେ ବିଜେପି ପଳେଇଛି ବଳି।
ଚାଷୀ କଣ ମରିବ
କହିଲି ପରା,
ଗୋଟିଏ କାରଣ
ସିଷ୍ଟମ କରିଛନ୍ତି,
ବିଜେଡି ବିଜେପି କଳିରେ
ଚାଷୀଟା କଣ ଖାଲି ମରିବ?
ଯୋଉ ପ୍ରକାରର ସିଷ୍ଟମ
ଚାଷୀ ପଳେଇଛି ବଳି।
ଆଜି ଯଦି ସାଧାରଣ ଲୋକ ମଧ୍ୟ ବିଜେପି ପାଇଁ ମରିବାକୁ ବସିଲେଣି, ପାଠ ସାଠ ପଢିକି ପକୁଡି ବେପାର କରିବାକୁ ଗଲେଣି।
କରିଛନ୍ତି, ଯୋଉ ମଧୁଚନ୍ଦ୍ରିକା କରିଛନ୍ତି, ଏ ଯୋଉ ମିଲର ମାନଙ୍କ ସାଙ୍ଗରେ ଆପଣ ଗୋଟାଏ ବି ଏମଏସପି ରେ କିଣେଇ ଦଉନାହିଁ ସରକାର। ସରକାର ଜାଣିଶୁଣି ତାଙ୍କୁ ବାଧ୍ୟ କରୁଛି, ସେମାନେ 600
ମୁଁ
ଭାଇ
ନାଇଁ, ପ୍ରକୃତରେ ହଁ, ଆଚ୍ଛା, ନାଇଁ, ଠିକ।
ଟଙ୍କା 800 ଟଙ୍କା ପର କୁଇଣ୍ଟାଲ କେମିତି ମିଲର ମାନଙ୍କ ଥ୍ରୁରେ ସେ ଦଲାଲି ପଇସା କମେଇବେ, ସେ ଦଲାଲି ପଇସାରେ
ସେଟା ଆପଣ ଯେତେବେଳେ
ଆଚ୍ଛା, ଚାଷୀ
ଇଲେକ୍ସନ ଲଢିବେ।
ସିଭିଲ ଫୁଡ ଆଉ ସିଭିଲ ସପ୍ଲାଏ ଆମ ସାଙ୍ଗରେ ରଖିନଥିଲେ, ଆପଣ ସେଇଆ ବୋଧେ କରୁଥିଲେ, ଆପଣଙ୍କୁ ଜଣା ଅଛି। ଆଉ ଆପଣ ଆରେ ଇଏ
ଆମ ବେଳେ ହଉନଥିଲା ଏ ଜିନିଷ,
ପ୍ରକୃତରେ
କେମିତି କଥା?
ଆପଣ
ଆପଣ
କହିପାରିବେନି ଆପଣ।
ହଉନଥିଲା ସେତେବେଳର ସିଚୁଏସନ ଆପଣ ଦେଖିଦିଅନ୍ତୁ।
ସେଇଟା ଜାଣିଛନ୍ତି, ସେଇଥିପାଇଁ ବୋଧେ ଆପଣ ଏ କଥା କହିପାରୁଛନ୍ତି।
ନାଇଁ, ଆପଣ ସେଟା ଜାଣିନାହାନ୍ତି, ଆପଣ ପଚାରନ୍ତୁ।
ଆପଣ ସେଇଟା ଜାଣିଛନ୍ତି, ସେଥିପାଇଁ ଏ କଥା
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ,
ଆପଣଙ୍କୁ ଜାଣିନି,
କହୁଛନ୍ତି,
ଦିଲ୍ଲୀପ ବାବୁ,
ଆପଣ ବିଜେଡିରେ କେବେଠୁ ହେଇଗଲେ, ଆପଣ
ବୁଝିଲେ? ଆପଣ ଯୋଉ
ଦିଲ୍ଲୀପ ବାବୁ,
ଦେଖିଦିଅନ୍ତୁ।
9 ବର୍ଷ ଆମ ସାଙ୍ଗେ ରହିଲା ବେଳେ ଫୁଡ ଆଉ ସିଭିଲ ସପ୍ଲାଏ ସାଙ୍ଗରେ
ପ୍ରକୃତରେ ହଁ,
ହଁ, ହଉନଥିଲା,
ରଖିଥିଲେ, ଆପଣ କରିଛନ୍ତି,
ନା, ଆମେ କେନ୍ଦ୍ର
ହଉନଥିଲା।
ଆପଣ କରିଛନ୍ତି,
ଆପଣ ଡାଟା
ପ୍ରକୃତରେ କେନ୍ଦ୍ର ରାଜ୍ୟ
ଆପଣ ସେଟା କରିଛନ୍ତି।
ଦେଖିଦିଅନ୍ତୁ।
ଭିତରେ
ଆପଣ ପୂର୍ବ
ମତେ କାହିଁ ସେମିତିଆ ବାସ୍ନା
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ,
ନାଇଁ,
ହଉଛି, ସେଇଥିପାଇଁ
ପ୍ରକୃତରେ
ଆପଣ
ଆପଣ ଏମିତିଆ କଥା କହୁଛନ୍ତି,
କେନ୍ଦ୍ର ରାଜ୍ୟ ଏମିତି ଭିତରେ
ନା,
ନହେଲେ ଏତେ କୁହନ୍ତୁନି ଆଜ୍ଞା, ଏମିତିଆ କୁହନ୍ତୁନି।
ଟଣାଓଟରା ଭିତରେ ଚାଷୀ ବଳି ପଡିଯାଉଛି, ଏଟା ପ୍ରକୃତରେ କଥା ନା?
ନାଇଁ, ଚାଷୀକୁ ବଳି ପକେଇବା ପାଇଁ ବିଜୁ ଜନତା ଦଳ
ଆପଣ ନିଜେ କେମିତି ନିଜର ଦାୟିତ୍ୱ ବୋଧଟାକୁ କେମିତି ଉଠେଇଦେବେ?
ଭାରତୀୟ ଜନତା ପାର୍ଟି
ନାଇଁ, ଆମେ କରୁନାହୁଁ, ଆମେ
ଉତ୍ତରଦାୟିତ୍ୱଟା ହଟେଇ ଦେବେ କେମିତି? ଆପଣ ବି ସମ
ଭାରତୀୟ ଜନତା ପାର୍ଟି ଆଜ୍ଞା
କରୁନାହୁଁ।
ପରିମାଣରେ ଦାୟୀ।
ପୁରା ଦେଶଟାକୁ ବଳି ପକେଇ ଦେଲାଣି, ଖାଲି ଚାଷୀ କଣ?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଚାଷୀ ଆତ୍ମହତ୍ୟା କେବଳ ଓଡ଼ିଶାରେ ହଉନି, ଚାଷୀ ଆତ୍ମହତ୍ୟା ସବୁ ରାଜ୍ୟରେ ହଉଛି ଆଜ୍ଞା,
ଆତ୍ମହତ୍ୟା,
ନାଇଁ, ଓଡ଼ିଶାରେ ସର୍ବାଧିକ ହଉଛି, ବରଗଡ଼ ଜିଲ୍ଲାରେ
ଆନ୍ଧ୍ରରେ ହଉଛି, ପଞ୍ଜାବରେ ହଉଛି।
ହତ୍ୟା ହଉଛି,
ଶୁଣନ୍ତୁ,
ସର୍ବାଧିକ ହଉଛି।
ହତ୍ୟା ହଉଛି, ଚାଷୀ ହତ୍ୟା ହଉଛି,
ଅଦିନିଆ ବର୍ଷା ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 25% ସହାୟତା ପାଇବା କଥା ଚାଷୀ ପାଇଛନ୍ତି କି?
ଆପଣ ଦୁଇଟା wrong, two wrongs can't make one right. ଆପଣ କାହିଁ ସେ କଥା ଭାବୁଛନ୍ତି?
ବାସ୍। କାହିଁ ମିଳିନି
ବହୁତ ଜିନିଷ ବାହାରିବ ଆଜ୍ଞା। ଦିଲ୍ଲୀପ ବାବୁଙ୍କ କଥା ବି ଟିକେ ଶୁଣିଦବା, ମାନେ ବହୁତ ବଡ ଅଭିଯୋଗ ପ୍ରତି ଅଭିଯୋଗ।
ନାଇଁ, ଟିକେ କେତେ ଗୁଡ଼େ ମୁଁ ଟିକେ କହିବାକୁ ଚାହୁଁଛି ଯେ ଯେଉଁ କଥା କହୁଥିଲେ ଅମିୟ ବାବୁ ଯେ ସଂଘୀୟ ବ୍ୟବସ୍ଥାରେ
ଆଜ୍ଞା। ହୁଁ ହୁଁ
କେନ୍ଦ୍ର ସରକାର ବା କେନ୍ଦ୍ର ମନ୍ତ୍ରୀ, ଫୁଡ ଆଣ୍ଡ କନଜ୍ୟୁମର ୱେଲଫେୟାର ମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ଚିଠିର ଉତ୍ତରରେ ଜଣାଇଲେ ଯେ FAQ ମାନ କୋହଳ ହେଲା ବୋଲିକି।
ହୁଁ
ଇଏ ଏଇ ଜିନିଷଟା କହିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ଗୋଟେ SOS ପଠାଇବାର ଥିଲା।
ହୁଁ
କାହିଁକି ମୁଁ କହୁଛି ନା, ଇଏ ଚାଷୀମାନଙ୍କ ମନରେ ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ବର୍ତ୍ତମାନ ଧର୍ମେନ୍ଦ୍ର ବାବୁ କହିଦେଲେ ଯେ FAQ ମାନ କୋହଳ ହେଇଗଲା, ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ ତା ଦେହରେ, ସରକାର ନୋଟିଫିକେସନ କରିନାହାନ୍ତି।
ହଁ, ନିଶ୍ଚିତ।
ବର୍ତ୍ତମାନ ମଣ୍ଡିରେ ହଜାର ହଜାର ସଂଖ୍ୟାରେ ଚାଷୀ ଆସିବେ, ଯେଉଁ 25% ରଖିଛନ୍ତି ସେ
ହୁଁ
କୋହଳ ନାହିଁ,
FAQ ବିକ୍ରି ହେବାକୁ ସେ ପାଟିତୁଣ୍ଡ କରିବେ, ଗଣ୍ଡଗୋଳ ହେବେ,
କି ପାଇବେନି ସେ ସୁବିଧା।
ନାଇଁ, ଆପଣ ସିଓର?
ରାୟଟ୍ସ ହେବ।
ଲ ଆଣ୍ଡ ଅର୍ଡର ସିଚୁଏସନ
ଖାଲି ଦିଲ୍ଲୀପ ଭାଇ, ଗୋଟେ ଜିନିଷ ଖାଲି
ତେଣୁକରି
ହେଇଯିବ।
ପଚାରିବାକୁ ଚାହୁଁଛି, ଗୋଟେ ଜିନିଷ ଦିଲ୍ଲୀପ ଭାଇ ପଚାରିବାକୁ ଚାହୁଁଛି ଯେ ଆପଣ ସିଓର ଯେ ସରକାରଙ୍କ ପାଖକୁ ଆସିନାହିଁ କହୁନି କହିଛନ୍ତି?
ହୁଁ
ମନ୍ତ୍ରୀ ତାଙ୍କର ଜାଣିନଥିବେ, କାରଣ ଏ ସରକାର ଗୋଟେ ନିର୍ଦ୍ଦିଷ୍ଟ ଉପାୟରେ ଚାଲିଛି, ୟାଙ୍କର
ଦେଖନ୍ତୁ, ଦେଖନ୍ତୁ,
ଆଜ୍ଞା? ଏ ଜାଗାରେ କୋଉଠି
ବ୍ୟୁରୋକ୍ରାଟ ମାନେ ମନ୍ତ୍ରୀଙ୍କୁ ଜଣାନ୍ତି ନାହିଁ।
ଟିକେ ଟିକେ
ଫଲସିଫିକେସନ ହୁଏନି।
ଟିକେ ମୁଁ କହିଛି, ବ୍ୟୁରୋକ୍ରାଟ ମାନେ ମନ୍ତ୍ରୀଙ୍କୁ ଜଣାନ୍ତି ନାହିଁ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ନାଇଁ ନାଇଁ, ଶୁଣନ୍ତୁ,
ତାଙ୍କର ଯଦି ସେକ୍ରେଟାରୀଙ୍କ ପାଖକୁ କମ୍ୟୁନିକେସନ ଆସିଥିବ, ତାହେଲେ ମନ୍ତ୍ରୀ ଅବଗତ ନଥିବେ।
ନାଇଁ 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 ନାଇଁ,
ଇଏ ହେଉଛି ଏ ସରକାରର ଗୋଟେ ଚିରାଚରିତ ପ୍ରଥା।
ଏଇଟା ଆମେ କେମିତି ମାନିବା?
ରାଜେଶ ବାବୁ, ଆପଣ ଭୁଲି ଯାଉଛନ୍ତି, ଇଏ ଗୋଟେ ପପୁଲାର ଗଭର୍ଣ୍ଣମେଣ୍ଟ, ମ୍ୟାଣ୍ଡେଟ୍ ପାଇକିରି ସେମାନେ ଇଲେକ୍ସନ ଜିତିକି ଆସିଛନ୍ତି, ବୁଝିଲେ?
ବଟ୍
ଆପଣ ଶୁଣନ୍ତୁ, ଆପଣ ତାଙ୍କର ଯେଉଁ ଇଏକୁ ସନ୍ଦେହ କରୁଛନ୍ତି, ଲୋକ ପବ୍ଲିକ ୱେଲଫେୟାର କାମକୁ ସନ୍ଦେହ କରୁଛନ୍ତି, ସେଥିରେ ଆପଣ ନିଜକୁ ନ୍ୟୁନ କରୁଛନ୍ତି। କାହିଁକି ଆପଣ ବି ଜଣେ ଏଇ ରାଜ୍ୟର ଆପଣ ଜଣେ
ନିଶ୍ଚିନ୍ତ,
ନାଗରିକ,
ଅଧିବାସୀ ଏବଂ
ହଁ
ନିହାତି ନାଗରିକ।
ଏଇ ସରକାର ଆପଣଙ୍କର ସରକାର।
ହଁ।
ଆପଣ ସରକାରଙ୍କୁ ଯେଭଳି ଭାବରେ ଆପଣ ଶୁଣନ୍ତୁ, ଜଣେ ମନ୍ତ୍ରୀ ଶୁଣନ୍ତୁ, ଜଣେ ମନ୍ତ୍ରୀ ଶୁଣନ୍ତୁ, ଜଣେ ମନ୍ତ୍ରୀ
ନାଇଁ, ଆପଣ ପପୁଲାର ସରକାର ବୋଲି କହିକିରି ତାଙ୍କୁ କୌଣସି, ନାଇଁ, ମୁଁ ଆପଣଙ୍କୁ ଟିକେ କହିଦଉଛି ଖାଲି, ପପୁଲାର ସରକାରକୁ କେହି ରାଇଟ୍ ଦେଇନାହାନ୍ତି to kill the
ପପୁଲାର ସରକାର ଆମକୁ କେନ୍ଦ୍ର।
ଟିକେ ଟିକେ ରୁହନ୍ତୁ, ଜଣେ ମନ୍ତ୍ରୀ
farmers.
ଗୋଟେ କହିବା, ହଁ,
ଯେତେବେଳେ କହୁଛନ୍ତି, ମନ୍ତ୍ରୀ ଯେତେବେଳେ କହୁଛନ୍ତି, ସେତେବେଳେ ଆମେ ସମସ୍ତେ ବିଶ୍ୱାସ କରିବା।
ହଁ ହଁ,
ଯଦି ପ୍ରାଇମ ମିନିଷ୍ଟର କହୁଛନ୍ତି, ଆମେ ବିଶ୍ୱାସ କରୁଛୁ,
କରିବା, ନିଶ୍ଚିତ ବିଶ୍ୱାସ କରିବା।
ତାଙ୍କରି ମନ୍ତ୍ରୀ କୁହନ୍ତୁ।
ତାହେଲେ ପ୍ରାଇମ
ହୁଁ
ନାଇଁ, ଆପଣ ସେଇ ମନ୍ତ୍ରିମଣ୍ଡଳର ପୂର୍ବ ମନ୍ତ୍ରୀମାନଙ୍କୁ ମୁଁ ଆପଣଙ୍କୁ କହିଦଉଛି, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି,
ମିନିଷ୍ଟରଙ୍କୁ ଅବିଶ୍ୱାସ କରିବୁ କି? ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପନ କଲେ ଆମେ ତାକୁ ଅବିଶ୍ୱାସ କରିବୁ?
ନାଇଁ, ତାଙ୍କର ମନ୍ତ୍ରୀମାନେ ନିଜେ ବକ୍ତବ୍ୟ ଦିଅନ୍ତି ଯେ
ଆଉ ତାହେଲେ ନା ନା ନା, ବକ୍ତବ୍ୟ
ନାଇଁ, ଆଟଲିଷ୍ଟ ରାଜ୍ୟ ସରକାରଙ୍କ
ଆମକୁ ସରକାରୀ ସଚିବ ମାନେ ଅନ୍ଧକାରରେ ରଖନ୍ତି।
ନା ନା ନା
ଏଇଟା ତାଙ୍କ ନିଜ ମନ୍ତ୍ରୀମାନଙ୍କର
ନା ନା, ସେଇଟା
ମନ୍ତ୍ରୀଙ୍କ ପାଖକୁ ଜିନିଷ
ବକ୍ତବ୍ୟ।
ନା,
ଆସିବା କଥା।
ଆପଣ ସେଇଟା ସ୍ୱୀକାର କରିଦିଅନ୍ତୁ।
ଆମେ
ସେଟା ଜେନେରାଲ ଇଏ ନୁହଁ।
ଜେନେରାଲ ଦାମବାବୁ ପାଞ୍ଚ ପାଞ୍ଚ ଥର କହିଛନ୍ତି, ଦାମବାବୁ ପାଞ୍ଚ ଥର କହିଛନ୍ତି।
ନା ନା ନା, ସେ କେନ୍ଦ୍ର ସରକାର ବି ସେୟା ହଉଛି। କେନ୍ଦ୍ର ସରକାର ଆଜ୍ଞା ବହୁତ ଉଦାହରଣ ଅଛି, ମୁଁ କହିବାକୁ ଚାହୁଁନି, ମୁଁ
ନାଇଁ, ଆମେ
ନାଇଁ, ଆପଣ ଗୋଟେ ଦେଖାନ୍ତୁ, ଗୋଟେ
ପ୍ରସଙ୍ଗ ବାହାରକୁ ପଳେଇବି,
ନିଶ୍ଚିତ
ଦେଖାନ୍ତୁ, ଆପଣ କହନ୍ତୁ, ଗୋଟିଏ କୁହନ୍ତୁ।
ପ୍ରସଙ୍ଗ ବାହାରକୁ ମୁଁ ଯିବାକୁ ଚାହୁଁନି,
ନିଶ୍ଚିତ।
ନାଇଁ, ମୁଁ ବି
ବୁଝିଲେ?
ନା ନା ନା, ଆମେ
ମୁଁ
ପ୍ରସଙ୍ଗରେ କହୁଛି,
ଏଠି ଖୁବ
ଶୁଣନ୍ତୁ,
ଆପଣ ଯେମିତି କହିଲେ।
ସମ୍ବେଦନଶୀଳ, ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଚାଷୀଙ୍କ କଥାରେ ଆମେ ହଉଛେ ଏବଂ ଚାଷୀଙ୍କର ଭଲ ମନ୍ଦ ସବୁ କିଛି।
ପ୍ରସଙ୍ଗ ବାହାରକୁ ଯିବାକୁ ଚାହୁଁନାହିଁ।
ଚାଷୀ ଆଜି ନିଶ୍ଚିତ ଭାବରେ ହତାଶ, ଚାଷୀ ଆତ୍ମହତ୍ୟା କରୁଛନ୍ତି ଯୋଉଟା କହିଲେ, ଏଇଟା କେବଳ ଓଡ଼ିଶା କଥା ଆମେ କହିପାରିବାନି, ଏଇଟା ଯଦି କହିବେ ପୁଣି ବିଜେପି ଆଡ଼କୁ ବି ଆଙ୍ଗୁଳି ନିଶ୍ଚିତ ଭାବରେ ଯିବ। ତେଣୁ ଆମେ ପ୍ରକୃତରେ ଆମେ କଥା ହଉଛେ ଏଫଏକ୍ୟୁ ମାନ କୋହଳ ହେଲା, ଖୁବ୍ ଡେରିରେ ହେଲା ଏବଂ ବିଧିବଦ୍ଧ ଭାବରେ କୌଣସି ସୂଚନା ରାଜ୍ୟ ସରକାର ପାଖକୁ ଆସିନି, ମନ୍ତ୍ରୀ କହୁଛନ୍ତି, ତେଣୁ ଆମେ ବିଶ୍ୱାସ କରିବା। ଯେମିତି ଦିଲ୍ଲୀପ ବାବୁ କହୁଛନ୍ତି ଯେ ଆମେ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଜଣେ ମନ୍ତ୍ରୀ କହୁଛନ୍ତି ଆମ ପାଖକୁ କୌଣସି ପ୍ରକାର ସୂଚନା ଏ ସମ୍ପର୍କରେ ଆସୁନି।
ନାଇଁ, ତାଙ୍କର ସେ ପୂର୍ବତନ ଏଗ୍ରିକଲଚର ମନ୍ତ୍ରୀ ହିଁ କହୁଥିଲେ ଯେ ସଚିବମାନେ ଆମକୁ କିଛି ଜଣାଉନାହାନ୍ତି, ଯୋଉ ଚିଠି ପୂର୍ବତନ
ପୂର୍ବତନ ଆଜ୍ଞା, ପୂର୍ବତନ ମନ୍ତ୍ରୀଙ୍କୁ କହୁନଥିବେ, କିନ୍ତୁ ଏଇ ମନ୍ତ୍ରୀକୁ
ପୂର୍ବତନ ଯିଏ କହୁଥିଲେ, ହଁ
ନାଇଁ, ଇଏ ଜାଣିଛନ୍ତି ତ, ଇଏ ସିଓର
କହୁଛନ୍ତି, ସେଟା କାହିଁ ଅବିଶ୍ୱାସ? ହଁ,
ନିଶ୍ଚିତ
ଆପଣ ତାଙ୍କୁ
ଆପଣ ଅବିଶ୍ୱାସ କାହିଁ କରୁଛନ୍ତି ଗୋଟେ ମନ୍ତ୍ରୀକୁ? ମୁଁ ଜାଣିପାରୁନୁ।
ଆମେ ଅବିଶ୍ୱାସ କରିପାରିବା କି
ଭାଇ,
ତାହେଲେ ତ କିଛି ଚାଲିବନି, ତାହେଲେ
ତାଙ୍କ
ଗଣମାଧ୍ୟମରେ ପ୍ରକାଶ
ଡେମୋକ୍ରାସି ଚାଲିବନି।
ଗଣମାଧ୍ୟମରେ?
ନାଇଁ, ତାଙ୍କ
ପାଇନାହିଁ।
ନା, ତାହେଲେ ଡେମୋକ୍ରାସି ଚାଲିବନି।
ମନ୍ତ୍ରୀମାନଙ୍କର ବକ୍ତବ୍ୟ, ତାଙ୍କ
ଆପଣ ଚାହୁଁଛନ୍ତି
ନା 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 ନା, ତାହେଲେ
ମନ୍ତ୍ରୀମାନଙ୍କର
ଡେମୋକ୍ରାସି ନ ଚାଲୁ ବୋଲି?
କୋଉଠି ନା କୋଉଠି ଦିଲ୍ଲୀପ ବାବୁ ଖୋଲା ଖୋଲି ଭାବରେ ରାଜେଶ ବାବୁ ମାନୁଛନ୍ତି ଯେ ରାଜନୀତି, ଏଟା ରାଜନୀତି ହଉଛି।
ନା, ବର୍ତ୍ତମାନ ମୁଁ କହିବି ବିଜେପି ସରକାର ଯୋଉ ବଜେଟ ଉପସ୍ଥାପନ କଲେ ସବୁ ମିଛ।
ହଁ, ଏଇଟା କୁହାଯାଇ ପାରିବ, ଏଇଟା କୁହାଯାଇ ପାରିବ,
ତାହେଲେ ମୋର ସେଇ ଦେଶରେ ତାହେଲେ ମୋର ସେଇ ଦେଶରେ ରହିବାର ଉଚିତ
ଆପଣ କହିପାରନ୍ତି।
ଅଧିକାର ନାହିଁ।
ନୁହଁ, ଛାଡ଼ିକି ପଳେଇବା କଥା।
ନାଇଁ, ଆମକୁ କିଛି ତ ବିଶ୍ୱାସ ରଖିବାକୁ
ହଁ,
ଗୋଟେ ପାର୍ଲାମେଣ୍ଟରେ ଜଣେ ଫାଇନାନ୍ସ ମିନିଷ୍ଟର ଗୋଟେ ବଜେଟ ଉପସ୍ଥାପନ କଲେ, ମୁଁ ଯଦି ତାକୁ ସନ୍ଦେହ କରିବି, ତାହେଲେ ମୋର ସେଇ ଦେଶରେ ରହିବା ଉଚିତ ନୁହଁ।
ପଡିବ।
ଆପଣ ଯଦି ସେୟା ଭାବୁଛନ୍ତି, ଆପଣ ସେୟା କୁହନ୍ତୁ।
ନା ନା, କିନ୍ତୁ ରାଜେଶ ବାବୁ,
ନାଇଁ, ତା ମାନେ ମୁଁ ବୁଝିପାରିଲି, ଆପଣ ଲଜିକଟା ମୁଁ ବୁଝିପାରିଲିନି।
ଲଜିକ ହେଉଛି ଗୋଟେ
ନା ନା, ଆମେ
ହଁ ହଁ,
ପପୁଲାର ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟର ସେ ରାଜ୍ୟରେ ଆପଣ ରହୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଯେତେବେଳେ ପର୍ଯ୍ୟନ୍ତ ଅଛି, ଭୁଲ କଥା
ଯାହା ଭୁଲ କରିବ ସେ, ମାନେ ସେ
ନାଇଁ ନାଇଁ, ଆପଣ
ଭୁଲ
ବଳାତ୍କାର କଲେ ବି ଆମେ କହୁ ସେ ପପୁଲାର ଗଭର୍ଣ୍ଣମେଣ୍ଟ, ସେ ବଳାତ୍କାର କରିବ।
ଅଭିଯୋଗ
ନା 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 ନା, ଭୁଲ କଥା, ଭୁଲ ଭୁଲ ଭୁଲ,
ସିଏ ଯେତେବେଳେ ଚାଷୀକୁ ଆତ୍ମହତ୍ୟା କରିବାକୁ ମଜବୁର କରାଇବ, ଚାଷୀ ତାର ବିଲରେ ଯେତେବେଳେ ସୁଇସାଇଡ କରିବ, ଆମେ କହୁଛେ ନାଇଁ ସେ ପପୁଲାର ଗଭର୍ଣ୍ଣମେଣ୍ଟ,
ନା
ଆପଣ ତାକୁ ଭିଡିଓ
ସେମାନେ
ନା ଆଜ୍ଞା
କ୍ଲିପିଂ କରିକି
ଭୋଟ ପାଇଛନ୍ତି, କରିବା ଦରକାର,
ଆଜ୍ଞା ଆଜ୍ଞା,
ଦେଖେଇବେ।
ଆମେ ସେଟାକୁ ମାନିବୁ।
ଆପଣ ତାକୁ ଭିଡିଓ
ନା
ସେଇଟା ଆପଣଙ୍କର ମତ
କ୍ଲିପିଂ, ନାଇଁ ନାଇଁ ନାଇଁ,
ଆମେ
ହେଇଥାଇପାରେ ଦିଲ୍ଲୀପ ଭାଇ, ସେଟା ଆମର ମତ ହବ ନାହିଁ।
ଚାଷୀ ଯେତେବେଳେ ବିଷ ପିଇବାକୁ ଯିବ ଆପଣ ତାକୁ ଉସ୍କେଇକି ଭିଡିଓ କ୍ଲିପିଂ କରିକି ଦେଖେଇବେ।
ଆମକୁ ବି ଏଇ ରାଜ୍ୟର ଲୋକ ଦାୟିତ୍ୱ ଦେଇଛନ୍ତି, ଆମକୁ ବି ବିରୋଧୀ ଦଳ ହିସାବରେ ଏଇ ରାଜ୍ୟର ଲୋକ ଦାୟିତ୍ୱ ଦେଇଛନ୍ତି ଯେ ତାଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବୁ, ତାଙ୍କୁ
ଇଏ ହେଲା ଆପଣଙ୍କର ଦାୟିତ୍ୱବୋଧ, ଏଇଟା ହେଲା ଆପଣଙ୍କର ଦାୟିତ୍ୱବୋଧ, ବିଜେପିର ଦାୟିତ୍ୱବୋଧ। ନାଇଁ, ଚାଷୀକି ଉସ୍କେଇକି ବିଷ ପିଅ, ଆମେ ଭିଡିଓ କରୁଛୁ,
ଟିକେ ଟିକେ
ଚେକ୍ କରିବୁ।
ଆପଣଙ୍କ
ରୁହ, ଟିକେ ରୁହ,
ଠିକ
ଦାୟିତ୍ୱବୋଧ ଏଇଟା।
ଶୁଣନ୍ତୁ ଶୁଣନ୍ତୁ, ଦୋଷ ଦୁର୍ବଳତା ଆପଣ ଆଣନ୍ତୁ, କିନ୍ତୁ ଜଣେ ମନ୍ତ୍ରୀ ଯେତେବେଳେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ କ୍ୟାବିନେଟରେ ଓଥ୍ ନେଇଛନ୍ତି, ସେ ଯେତେବେଳେ ଗୋଟେ କଥା କହୁଛନ୍ତି, ଆପଣ ତାକୁ ମିଛ କହିବା ଉଚିତ ନୁହଁ।
ନାଇଁ, ଠିକ ଠିକ ଠିକ। ହୁଁ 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 ହେବା ଉଚିତ ନୁହେଁ।
ଆପଣ କୁହନ୍ତୁ, ମୁଁ ମନା କରୁନି, ସେ ମିଛ କହୁଛନ୍ତି ବୋଲି କହିବା ଉଚିତ ନା।
ନାଇଁ, ମୁଁ ମିଛ କିଛି କହୁନି, ମୁଁ ଡାଉଟ୍ କରୁଛି। ମୁଁ ଡାଉଟ୍ କରୁଛି ଏଇଥିପାଇଁ ଯେ ତାଙ୍କର ପୂର୍ବତନ ଏଗ୍ରିକଲଚର ମନ୍ତ୍ରୀ କହିଥିଲେ, ଶୁଣନ୍ତୁ ଯେ ଆମ
ନା, କାହିଁ ଡାଉଟ୍ କାହିଁ କରୁଛନ୍ତି? ନା, ତାହେଲେ ମୁଁ ଶୁଣନ୍ତୁ, ତାହେଲେ ମତେ ଆପଣ ଶୁଣନ୍ତୁ, ତାହେଲେ ଆପଣଙ୍କର ସବୁ ମନ୍ତ୍ରୀଙ୍କୁ ଆମେ ଡାଉଟ୍ କରିବୁ, ଯିଏ ଯାହା
ନା ନାଇଁ,
ଆପଣଙ୍କର
କହିବେ
ସେ
ଆପଣଙ୍କ ପାଖରେ
ଯାହା କହିବେ।
ୟାର
ନା
କିଛି ତଥ୍ୟ ଥିବା
ଆଧାର ନାହିଁ ଆଜ୍ଞା,
ନା ନା, ସେମିତି
ଦରକାର।
ଆଧାର ନାହିଁ।
ଚାଲେନି, ସେମିତି ଚାଲେନି।
ଆପଣ ନାଇଁ, ଆପଣଙ୍କର କିଛି ତଥ୍ୟ ଥିବା ଦରକାର ସେଥିପାଇଁ।
ଆମେ ରାଜେଶ ବାବୁ, ନା ନା, ଠିକ ଅଛି, ଆମେ ଏଇଥିରୁ ସନ୍ଦେହ କରନ୍ତୁ ନ କରନ୍ତୁ, କିନ୍ତୁ ପ୍ରକୃତରେ ଯେବେ ବି ଆସିକି ଫେବୃଆରୀ 7 ତାରିଖ ଆଜି ଗତକାଲି ଏଇଟା କହିଥିଲେ, ଯୋଉ ସମୟରେ ବି କୁହାଗଲା, ଏଇଟା ବି ବହୁତ ଡେରି ହେଇଯାଇଛି ବୋଲି ଆପଣ ମାନୁନାହାନ୍ତି?
ନା ନା ନା, ନାଇଁ, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଚାଷୀ ଆଜ୍ଞା।
ବହୁତ ବିଳମ୍ବ ହେଇଛି, ବହୁତ।
ବର୍ତ୍ତମାନ ମଣ୍ଡିକୁ କୌଣସି ଖବର ଯାଇନି। ବର୍ତ୍ତମାନ ଚାଷୀ ଆସିବେ, କହିବେ ଆମର ଏଫକ୍ୟୁ ମାନ କୋହଳ ହେଇଗଲା, ଆମକୁ ପଇସା ଦିଅ, ଆମ ନିଅ ପଇସା ଦିଅ, ଆମକୁ
ଏଇ ଯୋଉ ଦ୍ୱନ୍ଦ୍ୱ କଥା କହିଲେ, ଯୋଉ ଦ୍ୱନ୍ଦ୍ୱ କଥା କହିଲେ, ଆମେ ନବୁ,
ତାମାନେ ନିଆଁ ଲାଗିବା କଥା,
ନିଆଁ ଲାଗିବ।
ତା ଅବସ୍ଥା କଣ ହବ?
ତମେ ଗୋଟେ
ନିଶ୍ଚିତ
ନିଆଁ ଲାଗିବା।
ରାୟଟ ସିଚୁଏସନ କ୍ରିଏଟ କରୁଛ, ଆହୁରି କହୁଛ ଯେ
ଭାବରେ ଆହୁରି ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହବ। ହବ କି ନାହିଁ?
ଏଇଟା ଷ୍ଟେଟ୍ ସବଜେକ୍ଟ ଆଜ୍ଞା।
ଆମେ ପ୍ରତିବାଦ କରିବୁ।
ଆପଣ ତାମାନେ
ଏଇଟା ଆଗେ ଷ୍ଟେଟ୍
ଷ୍ଟେଟ
ଆପଣ ଚାହୁଁଛନ୍ତି,
ସବଜେକ୍ଟ
ସବଜେକ୍ଟ ନୁହଁ, ଏଟା କନକରେଣ୍ଟ ସବଜେକ୍ଟ, ଷ୍ଟେଟ ସବଜେକ୍ଟ ନୁହଁ।
ନାଇଁ, ଆପଣ
ଏମଏସପି ଦଉଛି କିଏ? ଏମଏସପି କେନ୍ଦ୍ର ସରକାର ଦଉଛନ୍ତି।
ନିହାତି,
କେନ୍ଦ୍ର ସରକାର ଦଉଛି।
ହଁ, ଆଉ ତାହେଲେ
ଏଇଟା ବିଲକୁଲ
ହଁ,
ଏଇ ଯୋଉ ନିହାତିଟା
କାହା ଦାୟିତ୍ୱ ସେଟା?
ମୁଁ କହୁଛି ଯେ
ଉପରେ
କେନ୍ଦ୍ର ରାଜ୍ୟ ଉଭୟଙ୍କର।
ଯୋଉ ମଣ୍ଡିରେ କହୁଛନ୍ତି ନିଆଁ ଲାଗିବା କଥା, କି ମଣ୍ଡିରେ ନିଆଁ ଲଗେଇବ କି ମଣ୍ଡିରେ ଚାଷୀଙ୍କୁ ଯଦି ଦବ ନାହିଁ,
ନାଇଁ ନାଇଁ, ଲାଗିଯିବ, ଲାଗିଯିବ। କାହିଁକି ଗୋଟେ ରାଜ୍ୟ ସରକାର କେନ୍ଦ୍ର ସରକାର ଉଭୟ
ନା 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 ନାଇଁ, ଏକ୍ଜାକ୍ଟଲି ରାଜେଶ ବାବୁ,
ଚିଠିଟା କେମିତି ଦେବେ
ବ୍ୟବସ୍ଥା ଯଦି ନ କରିବେ,
ନା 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 ନାଇଁ, କେନ୍ଦ୍ର ଏଇଟା ଗୋଟେ କୋଉଠି ନା କୋଉଠି ଗୋଟେ ଭୁଲ ହେଇଛି ଯେ ଯଦି କେନ୍ଦ୍ର ଯୋଗାଣ ମନ୍ତ୍ରୀ ସିଧାସଳଖ ଗୋଟେ ଜଣେ କେନ୍ଦ୍ର ମନ୍ତ୍ରୀକୁ କହିଦେବେ, କିନ୍ତୁ ରାଜ୍ୟ ସରକାର ପାଖରେ ଖବର ନାହିଁ, ଇଏ ପ୍ରୋସେସ କେମିତି ଆଜ୍ଞା?
ନାଇଁ ନାଇଁ ନାଇଁ, କେନ୍ଦ୍ର ଶୁଣ ହେଲା, କେନ୍ଦ୍ରମନ୍ତ୍ରୀକୁ ଜଣେଇଲେ, କେନ୍ଦ୍ରମନ୍ତ୍ରୀ ସିଧାସଳଖ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିଥାନ୍ତେ।
କିନ୍ତୁ ସେଟାକୁ ହଁ ଘୋଷଣା କରିବେ କେମିତି?
ଦେଖନ୍ତୁ, ଏଟା ଆସିଛି, ଆପଣଙ୍କ ପାଖକୁ ଚିଠି ଆସିଛି କି, ଆପଣ ଇମିଡିଏଟଲି ଆର ନୋଟିଫିକେସନ କରନ୍ତୁ।
ହୁଁ ହୁଁ ହଁ,
ତା ନ କରିକି ସେ ପ୍ରେସକୁ କହିଦେଲେ।
ଏକ୍ଜାକ୍ଟ ଏକ୍ଜାକ୍ଟ
ପ୍ରେସ୍ ପାଖରେ ସବୁ ଆସିଯାଉଛି।
ବର୍ତ୍ତମାନ ଏମାନେ କହୁଛନ୍ତି ଆମ ପାଖକୁ ଆସିନି। ମୁଁ ଜଣେ
ଦ୍ୱନ୍ଦ୍ୱ
ଆଜ୍ଞା?
ଦେଶର ଚାଷୀ, ମୁଁ ଚାଷୀ ହିସାବରେ ବର୍ତ୍ତମାନ ମଣ୍ଡିକୁ ଯିବି,
ପ୍ରେସରେ ଶୁଣନ୍ତୁ, ଶସ୍ତା ଲୋକପ୍ରିୟତା ହାସଲ କରିବାରେ
ହଁ ହଁ ହଁ, ନାଇଁ,
ନାଇଁ ନାଇଁ, କୋଉଠି ନା କୋଉଠି,
ମାହିର ଦଳ।
କୁହନ୍ତୁ, ଆପଣ ମଣ୍ଡିକୁ ଯିବେ।
ନା କୋଉଠି ନା କୋଉଠି
ମଣ୍ଡିକୁ ଯିବି, ମଣ୍ଡିରେ ମତେ ସେ କହିବ ନା ଆମ ପାଖକୁ ନୋଟିଫିକେସନ ଆସିନି।
ଲୋକପ୍ରିୟତା
ସେଇଠୁ
ନିଶ୍ଚିତ ଦ୍ୱନ୍ଦ୍ୱ ସୃଷ୍ଟି ହବ।
ଅସୁବିଧା ହେଇଯିବ।
ତମେ ତ ନିଜେ ଡିସେଣ୍ଟ୍ରାଲାଇଜେସନ କରିଛ।
ନାଇଁ, ଯୋଉ କଥାଟା କହୁଛନ୍ତି, କାହିଁ ଏତେ ଇଗୋ ଆପଣଙ୍କର? ରାଜ୍ୟର ଯୋଉ ମନ୍ତ୍ରୀ ସିଏ ଫୋନ କରି କଥାବାର୍ତ୍ତା ହେବାରେ କୋଉଠି
ଇଗୋ
ନାଇଁ ନାଇଁ,
ଅସୁବିଧା ଅଛି?
ଆପଣଙ୍କୁ ଯେତେବେଳେ
ନାଇଁ,
ବିଜେପି ଦଳର କ୍ୟାବିନେଟ ମନ୍ତ୍ରୀଙ୍କ ଏତେ ଇଗୋ କାହିଁକି? କାହିଁକି ସେ ରାଜ୍ୟ ସରକାରଙ୍କୁ ଭେଟିକି କହିଲେନି ଯେ ମତେ ଏମିତି ଗୋଟେ ଚିଠି ଦେଇଛନ୍ତି ପାସୱାନ?
ସେ ପୁରା ଦିଲ୍ଲୀରେ ଅଛନ୍ତି, ତାଙ୍କ ପାଖକୁ ଆଜି ଚିଠି ଆସିଲା, ସେ ଜଣେଇଲେ।
ଆଜ୍ଞା, ଇଗୋ କାହାର ଆଜ୍ଞା?
ଆଜ୍ଞା, ଦିଲ୍ଲୀ କଥା ଆଉ ଶୁଣାନ୍ତୁନି, ଦିଲ୍ଲୀ କଥା ଶୁଣାନ୍ତୁନି, ଦିଲ୍ଲୀ କଥା ଶୁଣାନ୍ତୁନି
ଇଗୋ କାହାର ଓଡିଶା ଲୋକ ଦେଖୁଛନ୍ତି। ଇଗୋ କାହାର ଓଡିଶା ଲୋକ ଦେଖୁଛନ୍ତି।
ଆଉ
ଆପଣଙ୍କୁ ଇଗୋର ଜବାବ ମଧ୍ୟ ମିଳୁଛି।
ଆଜ୍ଞା।
ମିଳିଯିବ, ଜମା ବ୍ୟସ୍ତ ହୁଅନ୍ତୁନି।
କାଇଁ ବ୍ୟସ୍ତ ହଉଛନ୍ତି?
କଥା ହଉଛି ପ୍ରୋସେସର ଆଜ୍ଞା, ଗୋଟେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯଦି କିଛି ବି ସୂଚନା ଆଦାନ ପ୍ରଦାନ ହବ, ତାର ଗୋଟେ ପ୍ରୋସେସ ଅଛି, ତା ଭିତରୁ ଆପଣ ମାନେ
କାଇଁ ବ୍ୟସ୍ତ ହଉଛନ୍ତି ଇଗୋ ପାଇଁ
ନିଶ୍ଚିତ
କେମିତି ବାହାରିଯିବେ, ସେଇଟା କେମିତି,
ଆଜ୍ଞା? ଦିଲ୍ଲୀରେ ଥାଇକି
ଭାବରେ,
ସେଇଟା ମେଣ୍ଟେନ କେମିତି ହେବନି,
ପ୍ରେସ କନଫରେନ୍ସ କରିଦେଇ ପାରିବେ,
ନିଶ୍ଚିତ ଭାବରେ,
ସେଇଟା ହବା କଥା
ଦିଲ୍ଲୀରେ ଥାଇକି ବାଇଟ୍ ଦେଇପାରିବେ, କଥା ହେଇପାରିବେନି।
ନିଶ୍ଚିତ ଭାବରେ ସେଟା ହବା କଥା ଏବଂ ସେଟା ହେଇଥିବ ବୋଲି ମୋର ଦୃଢ ବିଶ୍ୱାସ।
ମାନୁଛନ୍ତି, ସେଇଟା ହବା କଥା, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର
ନାଇଁ, ହେଇନାହିଁ ଏପର୍ଯ୍ୟନ୍ତ ବୋଲି ଯାହା
ନାଇଁ,
ଯାହା ଜଣା ପଡୁଛି
ଆପଣଙ୍କର ଦୃଢ ବିଶ୍ୱାସ।
ଶୁଣନ୍ତୁ, ବିଜେଡି ଦଳର କୌଣସି ରାଜନୈତିକ ପ୍ରସଙ୍ଗ ନାହିଁ।
ଆଜ୍ଞା।
ଏଇ ଯୋଉ କୁନ୍ଦୁଲି ଘଟଣାରୁ ସେ ନିଜକୁ ବଞ୍ଚେଇବା ପାଇଁ, ମୁଁ ଆପଣଙ୍କୁ କହୁଛି, ସେ
ହଁ,
କଣ ହେଲା କୁନ୍ଦୁଲି ଘଟଣା ଆସନ୍ତୁ ଆପଣ।
ବାରମ୍ବାର ଏଭଳି ମିଛ ଇଏ ସବୁ ଇସ୍ୟୁ ତିଆରି କରୁଛି।
ନାଇଁ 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 ନାଇଁ, I want to discuss Kunduli ଘଟଣା।
କୁନ୍ଦୁଲି ଘଟଣାକୁ ଆସନ୍ତୁ। ଯଦି କୁନ୍ଦୁଲି
ବହୁତ
ଆରେ ବଳତ୍କାରୀ ଜନତା ଦଳ, ଆପଣଙ୍କ ନାଁ ବଦଳେଇ ଦିଅନ୍ତୁ, ମୁଁ କହୁଛି।
ପଚାରୁଛନ୍ତି, କୁନ୍ଦୁଲି ଘଟଣାକୁ ଆସନ୍ତୁ। ଆପଣ କଣ କରିଛନ୍ତି କି? ଆପଣ କଣ କରିଛନ୍ତି? ହରିୟାଣାରେ 6ଟା ଝିଅକୁ ମାସରେ ଗଣବଳାତ୍କାର ହେଇଛି, ତା 4ଟା ମାଇନର।
ତାମାନେ ଆପଣ ଏଠି କରିବେ, ହରିୟାଣାରେ ହେଲା ଆପଣ ଏଠି ବଳାତ୍କାର କରିବେ?
ଆପଣ ଏଇଟାକୁ ହରିୟାଣା କରିବାକୁ ଚାହୁଁଛନ୍ତି?
ଆଜ୍ଞା,
ଆପଣ ଏଇଟାକୁ ହରିୟାଣା କରିବାକୁ ଚାହୁଁଛନ୍ତି ଆଜ୍ଞା?
ନା, ଆପଣ ସେଇଆ କହୁଛନ୍ତି। ଆପଣ ଜଣେ ମହିଳା, ଟିକେ
ଆପଣ ଏଇଟାକୁ ହରିୟାଣା ଆଜ୍ଞା,
ଆଜ୍ଞା ଶୁଣନ୍ତୁ,
ସମ୍ବେଦନଶୀଳ ହୁଅନ୍ତୁ।
ଆପଣ ଏଇଟାକୁ ହରିୟାଣା କରିବାକୁ ଚାହୁଁଛନ୍ତି?
ଆପଣ ଜଣେ ମହିଳା ଆଜ୍ଞା, ଗୋଟେ 14
ଆମେ
ଆପଣ ଆମେ ସମ୍ବେଦନଶୀଳ ବୋଲି ଏସ୍ଆଇଟି କରିଛୁ।
ବର୍ଷର ଝିଅ, ତା ବିଷୟରେ ଏମିତି କହୁଛନ୍ତି ଆପଣ?
ଆପଣ ଆମେ ସମ୍ବେଦନଶୀଳ ବୋଲି ଏସ୍ଆଇଟି କରିଛୁ।
କି ପ୍ରକାର ମାନସିକତା ମୁଁ ଜାଣିପାରୁନି ଆପଣଙ୍କର।
ଆପଣ ଏତେ ସମ୍ବେଦନଶୀଳ?
ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ହଁ ଅନୁରୋଧ
ଟିକିରିରେ ଯୋଉ ଲୋକ ନାଁରେ, ଟିକିରିରେ ଯୋଉ ଲୋକ ନାଁରେ ଅଭିଯୋଗ ଥିଲା, ଆପଣ କୋର୍ଟରେ ନେଇକି ତାକୁ ସିବିଆଇ ତାକୁ।
ନାଇଁ ନାଇଁ, ଆପଣ ଏଇଟା ଭଲ ଲାଗୁନି, ଏଇଟା ଶୋଭା ପାଉନି, ଆପଣ ଜାଣିପାରୁନାହାନ୍ତି, ଶୋଭା ପାଉନି
ଆପଣଙ୍କୁ ଭଲ ଲାଗୁନି,
ଗୋଟେ ଛୋଟ ବ୍ରେକ୍,
ଆଜ୍ଞା।
ଆପଣଙ୍କୁ ଶୋଭା ପାଉନି ଜିନିଷ।
ଛୋଟ ବ୍ରେକ୍, ଛୋଟ ବ୍ରେକ୍, ଛୋଟ ବ୍ରେକ୍।
ଆପଣ ଜୟରାମ ବାହିନୀକି ନେଇକି ବୁଲଉଛନ୍ତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ, ଏବଂ ଦିଲ୍ଲୀପ ବାବୁ ଆପଣଙ୍କ ପାଖକୁ ମୁଁ ନିଶ୍ଚିତ ପ୍ରଥମେ ଭାବରେ ଆସିବାକୁ ଚାହିଁବି। ବାରମ୍ବାର ଆମେ ବି କଥା ହେଇଥିଲୁ, ଯେତେବେଳେ ଆମ ରିପୋର୍ଟର ମାନେ ଯାଇ କଥା ହେଇଥିଲେ, ରାଜେଶ ବାବୁ ବି ଏଇଠି କହୁଛନ୍ତି ଯେ ପ୍ରକୃତରେ ବହୁତ ଦରଦୀ ମନୋଭାବ ମୋଦି ସରକାରଙ୍କର ନିଶ୍ଚିତ ଭାବରେ। ଏମିତି ଏଫକୁ କୋହଳ ମାନଟା କୋହଳ ବି କରାଗଲା, ନର୍ମସରେ କୋହଳ କରାଗଲା, କିନ୍ତୁ ପ୍ରକୃତରେ ଯଦି ତାର ଦେଖିବା, ଅମିୟ ବାବୁ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ କେବଳ ହିଁ କେବଳ ରାଜନୈତିକ ଫାଇଦା ଦେଖିବା ପାଇଁ ଏମିତି ଗୋଟେ ସମୟରେ କରାଯାଇଛି। ମାସେ ଆଗରୁ କରାଯାଇ ପାରିଥାନ୍ତା, ବା ଯେତେବେଳେ ଡିସେମ୍ବର 1 ତାରିଖ କରାଗଲା, ଜାନୁଆରୀ 1 ତାରିଖରୁ 10 ତାରିଖ ଭିତରେ ଆଉ କିଛି ଦିନ ଆଗରୁ ହେଇଥିଲେ ବୋଧ ହୁଏ କିଛିଟା ଫାଇଦା କିଛିଟା ପାଇଥାନ୍ତେ ଚାଷୀ।
ଚାଷୀମାନେ ଲାଭ ପାଇଥାନ୍ତେ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋଦିଙ୍କ ଦରଦୀ ଭାବ କିଛି ନାହିଁ। ଆଗରୁ ବି ବହୁତ ଥର ଏଫଏକ୍ୟୁ କୋହଳ ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଫଏକ୍ୟୁ ମାନ କୋହଳ ହେଉନି, ବହୁତ ଥର ହେଇଛି କୋହଳ, ବହୁ ଅତୀତରେ ବହୁତ ଥର କୋହଳ ହେଇଛି ଏଫଏକ୍ୟୁ ମାନ।
ହଁ ହୁଁ ହୁଁ
କିନ୍ତୁ ଏଇଥରର ପ୍ରୋବ୍ଲେମ ଯେଉଁ କଥା କହୁଥିଲି ମୁଁ,
ନାଇଁ, କିନ୍ତୁ ଏମିତି ପ୍ରୋସେସରେ ହେଇଛି କି କେନ୍ଦ୍ର ମନ୍ତ୍ରୀ ଜାଣିବେ, ରାଜ୍ୟ ସରକାର ପାଖକୁ ନଥିବ?
ନା, ସେଇଥିପାଇଁ ମୁଁ କହୁଛି ପରା, ସେ ଯେଉଁ ମୁଁ ସେଇଥିପାଇଁ କହୁଛି ଯେଉଁ ଗୋଟେ କନେକ୍ସନ ଡିସକନେକ୍ସନ ଅଫ୍ ଇନଫର୍ମେସନ ଯୋଗୁଁ ମଣ୍ଡିରେ କେଅସ୍ ହେବ ଏବଂ ଚାଷୀମାନେ ସାଧାରଣତଃ ଏତେ ଆୱେର ନଥାନ୍ତି ଯେ ଧର୍ମେନ୍ଦ୍ର ବାବୁ କହିଲେ ଅପେକ୍ଷା କରିବା ସରକାରଙ୍କ ନୋଟିଫିକେସନ, ସେମାନେ ଏତେ ଆୱେର ନଥାନ୍ତି।
ହୁଁ ହୁଁ
ସେମାନେ ସିଧାସଳଖ ମଣ୍ଡିରେ ଆସିବେ, ପଚାରିବେ ଏବଂ ମଣ୍ଡି ଅଫିସରମାନଙ୍କୁ ମିସହ୍ୟାଣ୍ଡେଲ କରିବେ ଯେ ତମେ ଦଉନ ଆମକୁ ପଇସା ଆସିଗଲାଣି।
ହଁ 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 ନାଇଁ, ଏଇଟା କେବଳ ଚାଷୀ ନୁହନ୍ତି, ସବୁ ସାଧାରଣ ଲୋକ ଯାହା ବିଷୟରେ ଏତେ ଅଫିସିଆଲ ଜିନିଷ ବିଷୟରେ ଧାରଣା ନଥାଏ।
ମୁଁ ସେଇ କଥା ସେଇଥିପାଇଁ ମୁଁ କହୁଛି, ମୋ କନସର୍ନ ହେଉଛି ସେଇଥିପାଇଁ।
ମୁଁ ଆସୁଛି ଆପଣଙ୍କ ପାଖକୁ ଆସୁଛି। ହୁଁ ହୁଁ ହୁଁ
ତେଣୁକରି ଏଫଏକ୍ୟୁ ଯେଉଁଟା ବର୍ତ୍ତମାନ ଦେଲେ, ଆଉ ଟିକେ ଆଗରୁ ଦେଇଥିଲେ କିମ୍ବା ଆଗରୁ ଡିକ୍ଲାର ବି କରିଥିଲେ, ଯେଉଁଟା ଧର୍ମେନ୍ଦ୍ର ବାବୁ ଏବେ ଡିକ୍ଲାର କଲେ।
ହୁଁ ହୁଁ ହଁ
ଯଦି ଧରନ୍ତୁ ଆଗରୁ କେନ୍ଦ୍ର ସରକାରଙ୍କର ଯିଏ ରାମବିଳାସ ପାସୱାନ ଅଛନ୍ତି, ସେ ନାଇଁ, ସେ କହିଥାନ୍ତେ ଯେ ଯେହେତୁ ଏଠି ଅଦିନିଆ ବର୍ଷା ହେଇଛି 19ଟି ଜିଲ୍ଲାରେ, ଆମ ପାଖକୁ ରିପୋର୍ଟ ଆସିଛି, ଆମେ କନସିଡର କରୁଛୁ ଏଫଏକ୍ୟୁ ମାନ କୋହଳ କରିପାରୁ, କରିବା ଦରକାର ନାହିଁ, ଆମେ କନସିଡର କରୁଛୁ ଏଫଏକ୍ୟୁ ମାନ କୋହଳ କରିବା ପାଇଁ
ହୁଁ ହୁଁ ସେ ମାନେ ଅଫିସିଆଲି କାମ ହେଲା ବେଳକୁ ପ୍ରକୃତରେ ଫାଇଦା। ହୁଁ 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 କରିପାରୁ ବୋଲି କହିଲେ ପ୍ରକୃତରେ ଆଉ କିଛି
କହିଥିଲେ ବି ଯେଉଁ ଚାଷୀମାନେ ସେମାନେ ତାଙ୍କ ଏଫଏକ୍ୟୁ ତଳକୁ ଯେଉଁ ଧାନ, ନିମ୍ନମାନ ଧାନ ତାକୁ ରଖିଥାନ୍ତେ।
ସେଟା ରଖିଥାନ୍ତେ। ରାଇଟ୍ ରାଇଟ୍।
ହଁ, ଏବେ ରଖିଲେ ନା, ସବୁ ବିକିଦେଲେ ନା, ଏବଂ ଡିଷ୍ଟ୍ରେସ୍ ସେଲ୍ରେ ବିକିଦେଲେ, ମନ ଇଚ୍ଛା ବିକିଦେଲେ, କାହିଁକିନା ମଣ୍ଡିରେ ନେବେନି।
ନାଇଁ ନାଇଁ, ଏଇଟା କୋଉଠି ନା କୋଉଠି ହଁ ବାସ୍ ଅଭାବୀ ବିକ୍ରିରେ ଚାଷୀ ବିଚାରା ହତାଶ ହଉଛି। ଆପଣ ଖାଲି ରାଜେଶ ବାବୁ ରାଜ୍ୟ ସରକାରଙ୍କ ଉପରେ ଥୋଇଦେଲେ ହବନି ସବୁତକ ଦୋଷ, ଆପଣ ନିଜେ ବି ମାନିବାକୁ ପଡିବ, ଆକ୍ସେପ୍ଟ କରିବାକୁ ପଡିବ ନିଶ୍ଚିତ ଭାବରେ। ଆପଣ ଗୋଟେ ପଟେ କହୁଛନ୍ତି ଆମେ ଚାଷୀଙ୍କ ପାଇଁ କାନ୍ଦୁଛୁ, କିନ୍ତୁ ଆଖିରେ ଲୁହ ନାହିଁ କୋଉଠି ନା କୋଉଠି, କୋଉଠି ନା କୋଉଠି ରାଜନୀତି ଏଠି ବି ହଉଛି।
ଆପଣଙ୍କୁ ଦେଖାଯାଉଥିବ କି ନ ଦେଖାଯାଉଥିବ, ଲୁହ କେମିତିଆ ବାହାରେ ସେଇଟା ରାଜ୍ୟ ସରକାରଙ୍କଠୁ ବୋଧେ ଆପଣ ଦେଖିକିରି ଶିଖିଲେଣି ଯେ ସେମିତି ଲୁହ ବାହାରିଲେ ହିଁ ଚାଷୀଙ୍କ ପାଇଁ, ଯଦି ଚାଷୀ ଯଦି ମରଲା, ଆତ୍ମହତ୍ୟା କଲା, ତାହେଲେ ସେଇଟାକୁ ଆପଣଙ୍କୁ ଚାଷୀର ମାନେ ରାଜ୍ୟ ସରକାରଙ୍କ ଲୁହ ଭଳିଆ ଦେଖାଯାଉଥିବ।
ହୁଁ ଆଜ୍ଞା, କୋଉଠି ନା କୋଉଠି ଚାଷୀ ଆତ୍ମହତ୍ୟା
ଆଉ କେନ୍ଦ୍ର ସରକାର ଏଫଏକ୍ୟୁ ମାନ କୋହଳ କରିବାଠୁ ନେଇ ଫସଲ ବୀମା ଯୋଜନାଠୁ ନେଇ ବିଭିନ୍ନ ପ୍ରକାର ଚାଷୀଙ୍କ କୂଳ ପାଇଁ କଲେ, ଆପଣଙ୍କୁ ସେଇଟା ନାଇଁ, ସେଇଟା ସେ ନା ଆପଣଙ୍କୁ ଦେଖାଯିବା ନ ଦେଖାଯିବା ସେଇଟା ଆପଣଙ୍କ ମାନେ ଇଏର ଦୃଷ୍ଟିଭଙ୍ଗୀର ବିଷୟ ନା, ଆପଣଙ୍କ ଦୃଷ୍ଟିଭଙ୍ଗୀ, ଆପଣ ଯାହା ଚାହିଁବେ ସେଇଆ ଦେଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ହୁଁ ନାଇଁ, ପ୍ରକୃତରେ ଯଦି କାନ୍ଦୁଥାନ୍ତେ ଆମେ ଆଖିରେ ଲୁହ ଦେଖିଥାନ୍ତୁ, ଆମେ ମାସେ ଆଗ ପୂର୍ବ କଥା ଆମେ ବୋଧେ। ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା, ଆମର ଦୃଷ୍ଟିଭଙ୍ଗୀ ନୁହେଁ, ଆମେ ଯାହା ଦେଖୁଛୁ ଆଜ୍ଞା ସେଇଆ କହୁଛୁ। ନିଶ୍ଚିତ।
ସେଇଟାରେ ମୁଁ ଏଇଠି ଆଉ ଟିକେ ଖାଲି ମୁଁ
ନାଇଁ, ଆମେ ପ୍ରକୃତରେ ଚାଷୀଙ୍କ ଫାଇଦା ଦେଖିବା ଆଜ୍ଞା। ଚାଷୀ ଯଦି ଗୋଟେ ଚାଷୀ ବି ଯଦି ୟାର ଫାଇଦା ପାଇଲା, ତାହେଲେ ଦୃଷ୍ଟିଭଙ୍ଗୀ ଆମର ବି ବଦଳାଇଯିବ।
ହଁ ଆଜ୍ଞା, ସବୁ ଚାଷୀଙ୍କ ପାଇଁ କରାହେଇଛି, ଏଠି ବାଛ ବିଚାର କରାଯାଏନି।
ନିଶ୍ଚିତ, କିନ୍ତୁ କେତେ ଜଣ ପାଇବେ?
ଏଫଏକ୍ୟୁ ମାନ କୋହଳ ହେଲା, ଏଇଟା କୌଣସି ଗୋଟେ ବ୍ୟକ୍ତି କି ଇଏକୁ ଦେଖି କରାହେଇନି, ତେଣୁ ସେଠାରେ ସମସ୍ତେ ସେଇଟା ରାଜ୍ୟ ସରକାର ଯେମିତି ଆପଣଙ୍କୁ ଦେଇ ଦେଇନାହାନ୍ତି କେତେ ଲକ୍ଷ ଚାଷୀଙ୍କର ହେଲା ବୋଲି, ସେ ଫିଗର ତାଙ୍କୁ ମାଗିଲେ ସିଏ କହିବେ।
ନିଶ୍ଚିତ ନୁହେଁ, ନିଶ୍ଚିତ ନୁହେଁ, କିନ୍ତୁ କେତେ ଜଣ ପାଇବେ, କେତେ ଜଣ ପାଇବେ ଏଇଟା ଆପଣ ଏନସିଓର କରିବେ? ନା, ଆମକୁ ନାଇଁ, ସବୁ ଗଣମାଧ୍ୟମଙ୍କ ପାଖରେ ଅଛି ଆଜ୍ଞା।
ନାଇଁ ନାଇଁ, ମୁଁ ସେଇଆ କହୁଛି, ସେମିତି ତାଙ୍କୁ ପଚାରିଲେ ସିଏ କହିବେ ଯେ କେତେ କେତେ ଚାଷୀ ପାଇବେ ସେ ଷ୍ଟାଟିଷ୍ଟିକ୍ସ।
ସେ ଆଜି ବାଇଟରେ କହିଛନ୍ତି ଖୋଲା କଲି, ଯେମିତି ଗତକାଲି ଧର୍ମେନ୍ଦ୍ର ପ୍ରଧାନ ପ୍ରେସ ବ୍ରିଫିଂ କଲେ ଯେ ଏଫଏକ୍ୟୁ ମାନ କୋହଳ ହେଲା, ସେମିତି ଠିକ ସୂର୍ଯ୍ୟନାରାୟଣ ପାତ୍ର ଆମକୁ ଡାକିଲେ ସବୁ ଗଣମାଧ୍ୟମକୁ।
ଆଜ୍ଞା ବୁଝିଗଲି, ତାଙ୍କୁ ବି ସେଇ କଥା ପଚାରିଲେ ଯେ ବର୍ତ୍ତମାନ କେତେ ଚାଷୀ ଆ ଦ୍ୱାରା ଉପକୃତ ହେବେ,
କାଲି ବି ଆପଣ ଦେଖିଦେବେ ପେପରରେ।
ନାଇଁ, ମୁଁ ଗୋଟେ କଥା ରାଜେଶ ବାବୁଙ୍କଠୁ ଜାଣିବାକୁ ଚାହୁଁଛି।
ସିଏ କହିବେ।
ଓଡ଼ିଶାରେ ଏଫସିଆଇ ମଧ୍ୟ ଧାନ ସଂଗ୍ରହ କରୁଛି, ଏଫସିଆଇ ପାଖକୁ ଆସିଛି ନୋଟିଫିକେସନ?
ଆଜ୍ଞା
ଏଫସିଆଇ କରୁଛି ଓଡ଼ିଶାରେ?
ମୁଁ ଆଜ୍ଞା ଏଫସିଆଇ ର ଅଧିକାରୀ ନୁହଁ, ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା।
ନା, ଅଧିକାରୀ ନୁହଁ ତ ଆପଣ ତ କହୁଛନ୍ତି ଅଧିକାରୀ ଭଳିଆ ସବୁ କହୁଛନ୍ତି, ସବୁ ଅଧିକାରୀ ଭଳିଆ କହୁଛନ୍ତି, ରାଜ୍ୟ ସରକାର ମିଛ କହୁଛନ୍ତି ବୋଲି କହୁଛନ୍ତି, ସବୁ କଥା କହୁଛନ୍ତି।
ନାଇଁ, ମୁଁ କହୁଛି, ଆପଣ ଏଫସିଆଇ କୁ ପଚାରିଲେ ସେ କହିବେ। ଏଫସିଆଇ ନାଇଁ, ଆପଣ ମୁଁ ନାଇଁ, ମୁଁ କହିଲି ପରା। ନାଇଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ
ଆପଣ ନିଜେ କହୁଛନ୍ତି ରାଜ୍ୟ ସରକାର ମିଛ କହୁଛନ୍ତି, ଆପଣ ନିଜେ ବିଜେପିର ଅଧିକାରୀ ଭାବରେ କହୁଛନ୍ତି, ସରକାର କେନ୍ଦ୍ର
ନାଇଁ, ଆପଣଙ୍କର ଯୋଉ ଆପ୍ରିହେନ୍ସନ ଅଛି ମୁଁ ଟିକେ ସେଇ ବିଷୟରେ କହିଦଉଛି। ନାଇଁ,
ଆଜ୍ଞା,
ସରକାରଙ୍କ ଅଧିକାରୀ ଭାବରେ କହୁଛନ୍ତି।
ନିଶ୍ଚିତ।
ନାଇଁ, ଆପଣ
ମୁଁ ଜାଣିବାକୁ ଚାହୁଁଛି
ନାଇଁ, ଆପଣଙ୍କଠୁ ମୁଁ
ପ୍ରତିନିଧି
ଏଫସିଆଇ କରୁଛି କି? ଆଜି ଯୋଉ ଦିନଠୁ ଧର୍ମେନ୍ଦ୍ର ବାବୁ କହିଲେଣି ସେଇ ଦିନଠୁ ଏଫସିଆଇ ଇଏ
ଏଫଏକ୍ୟୁ ମାନ
ଯୋଉ ଦିନ
ଏଫଏକ୍ୟୁ କୋହଳ
କୋହଳ କରି ନବ,
କାଲି କହିଛନ୍ତି ଆଜ୍ଞା।
କାଲିଠୁ କଲେଣି କି ପଚାରିଲ?
କାଲି ସନ୍ଧ୍ୟା ବେଳେ କହିଲେ।
ନାଇଁ, ସେଟା ଆପଣ ପଚାରିବେ ନା ଏଫସିଆଇ କୁ, ଆପଣ ଜଣେ ବରିଷ୍ଠ ପତ୍ରକାର, ଆପଣ ଏଫସିଆଇ କୁ ପଚାରି ପାରିବେ?
କାଇଁ ଆପଣ ବା ସବୁ ଖବର ରଖୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ କହୁଛି,
ରାଜ୍ୟ ସରକାର ନୋଟିଫିକେସନ ଚିଠି ପାଇକିରି ବି ମିଛ କହୁଛନ୍ତି ବୋଲିକି ଆପଣଙ୍କ ପାଖରେ ତଥ୍ୟ ଅଛି, ଏଇ ତଥ୍ୟଟା କେମିତି ନାହିଁ?
ଆପଣ ପଚାରୁନାହାନ୍ତି, ଆପଣ ସେଟା
ଆପଣଙ୍କ
ନାଇଁ, ଠିକ,
ପଚାରନ୍ତୁ, ପାଇଛନ୍ତି ଆପଣ
ଏଫସିଆଇ ତଥ୍ୟ କେମିତି ନାହିଁ?
ନା, ପ୍ରକୃତରେ ଚାଷୀ ଦ୍ୱନ୍ଦ୍ୱରେ ରହିବା ଏଇଟା ମାନୁଛନ୍ତି?
ପଚାରନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଦଉଛି, ଯୋଉ କଥା ଦିଲ୍ଲୀପ ଭାଇ ବର୍ତ୍ତମାନ କହିଲେ ଯେ ଲୋକ ମଣ୍ଡିକୁ ନେଇକିରି ଯୋଉ ସେଠି ଗୋଟେ କେଅସ୍ ସୃଷ୍ଟି ହବ, ମୁଁ ଭାବୁଛି ଯେ ଦିଲ୍ଲୀପ ଭାଇ ବୋଧେ ଦେଖିଥିବେ ଯେ ଏଇ
ଆପଣଙ୍କ ଏଫସିଆଇ ତଥ୍ୟ କେମିତି ନାହିଁ? ଆପଣଙ୍କ ନିଜ ସରକାରର ନିଜ
ନାଇଁ,
ଏଫଏକ୍ୟୁ ମାନ ପୂର୍ବରୁ ବି ଯୋଉ ପ୍ରକାରର କେଅସ୍ ହେଲା ମଣ୍ଡିରେ, ସେଥିପାଇଁ ବି କଣ କେନ୍ଦ୍ର ସରକାର ଦାୟୀ ଥିଲା? ଏଇ ଯୋଉ କେଅସ୍ ଯୋଉ ସୃଷ୍ଟି ହେଲା ସେଟା କଣ ପାଇଁ ହେଲା?
କେସ୍ ଏଇଥିପାଇଁ ହେଲା, ଏଫଏକ୍ୟୁ ମାନ କୋହଳ ହେଲାନି, ସେମାନେ ଏଫଏକ୍ୟୁ ତ ନିମ୍ନମାନର ନେଇଥିଲେ, ତାଙ୍କୁ ଫେରେଇ ଦେଲେ ଇଏ ବାଲା ମଣ୍ଡି ବାଲା, ସେଇଥିପାଇଁ କେସ୍ ହେଲା।
ନେଲେନି,
ମୁଁ ସେଇଥିପାଇଁ କହୁଛି, ମୁଁ ସେଇ
ନାଇଁ ଆଜ୍ଞା, ପିସି ପାଇଁ ହେଲା। ଯୋଉମାନେ ପିସି ଏବଂ ପିସି ଦ୍ୱାରା ଉପକୃତ ହଉଥିବେ ସେଇମାନଙ୍କୁ ଏଇଟା ଲାଗିବ ଯେ କେବଳ ଏଫଏକ୍ୟୁ ପାଇଁ ହଉଥିବ।
ଏଇଟା ଆପଣଙ୍କ ଦୃଷ୍ଟିଭଙ୍ଗୀ ବୋଧହୁଏ ରାଜେଶ ବାବୁ, ଏଇଟା ଆପଣଙ୍କ ଦୃଷ୍ଟିଭଙ୍ଗୀ ନିଶ୍ଚିତ ଭାବରେ।
ନାଇଁ, ମୋ ଦୃଷ୍ଟିଭଙ୍ଗୀ ମୁଁ କହୁଛି, ଖୋଲିକିରି କହୁଛି ଯେ କେବଳ ଏଇ ଯୋଉ ପିସି ରାକେଟ ଚାଲିଛି, ପିସି ରାକେଟରେ ବର୍ତ୍ତମାନ ସେଥିପାଇଁ ଚାଷୀ ହତାଶ ହଉଛି।
ରାଜେଶ ବାବୁ, ରାଜେଶ ବାବୁ, ରାଜେଶ ବାବୁ, ରାଜେଶ ବାବୁ, ମୋ ମୁହଁ ଆପଣ
ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି ଯେ ହଁ ମୋ ସରକାର ପିସି ଖାଉଛି। ତେଣୁ ସେ ହଁ ନିଶ୍ଚିତ ତାଙ୍କର ସେ ନିଜେ ଯେତେବେଳେ ଆଇଏଏସ୍ ଅଫିସର ମାନଙ୍କୁ ବସେଇକିରି ସବୁ କହୁଛନ୍ତି, ସେଥିରେ ଆଜ୍ଞା ତାଙ୍କର କଲେକ୍ଟରଠୁ ନେଇକି ସମସ୍ତେ ଅଛନ୍ତି ଆଇଏଏସ୍ ଅଫିସର, ସେ କହୁଛନ୍ତି ପିସି ଖାଇବା ବନ୍ଦ କରିବା।
ହଁ, ଏମାନେ କହିଲେ ମଣ୍ଡିରେ ଖାଉଛି ବୋଲି। ଆଚ୍ଛା, ଠିକ, ଦୃଷ୍ଟିଭଙ୍ଗୀ। ହଁ, ଆଚ୍ଛା, ଠିକ।
ତାମାନେ କଣ ପିସି ଖାଉଥିଲେ? ସେ ନିଜେ ମାନିଛନ୍ତି, ଯାହାର ପରିଣତି
ସୁଲତା ମ୍ୟାଡାମ, ଏଇଟା ଆପଣଙ୍କ ଆଡକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ
ଶୁଣନ୍ତୁ ଆଜ୍ଞା,
ଦେଖୁଛନ୍ତି ଚାଷୀ କୂଳ ଭୋଗୁଛି।
ନିଜେ କହିଲେ, ତେଣୁ ସବୁ ଏବଂ ଧାନ କେବଳ ଧାନ।
ଆଚ୍ଛା ଶୁଣନ୍ତୁ ଆଜ୍ଞା, କୋଉ ଏ ସରକାର କଥା କହିବା ଆଜ୍ଞା, ମୁଁ ଏବେ ଟିକେ ଆଗରୁ କହିଥାନ୍ତେ ବ୍ୟାପମ କଥା ଦେଖିଥିଲେ, ରାଫେଲ୍ସ କଥା ଦେଖୁଛନ୍ତି। ପିସି କିଏ ଖାଉଛି? ଯାହାର 16,000 ଗୁଣା ସମ୍ପତ୍ତି ବଢୁଛି ତାକୁ ପିସି ଖାଉଛି ବୋଲି ଦେଖିବା ନା ତାକୁ ସେ ଯିଏ ଯାହା କଥା କହୁଛି।
ଆପଣଙ୍କର ସମ୍ୟକ ଧାରଣା ନାହିଁ ନବୀନ ବାବୁଙ୍କ ଉପରେ। ମୁଁ ଆପଣଙ୍କର ଜ୍ଞାନ ବଢେଇବା ପାଇଁ କହୁଛି। ନବୀନ ବାବୁଙ୍କର ଆପଣଙ୍କର ନବୀନ ନିଜ ଦଳର ନେତାଙ୍କ ବିଷୟରେ ଆପଣ କିଛି ଜାଣନ୍ତି ନାହିଁ।
ଆପଣଙ୍କର ଜମା ଧାରଣା ନାହିଁ, ଆପଣଙ୍କର ଜମା ଧାରଣା ନାହିଁ ଅମିତ ଶାହଙ୍କ ଉପରେ, ଆପଣଙ୍କର ଜମା ଧାରଣା ନାହିଁ ମୋଦିଙ୍କ ଉପରେ, ଆପଣଙ୍କର ଜମା ଧାରଣା ନାହିଁ ଅମିତ ଶାହଙ୍କ ଉପରେ, ଆପଣଙ୍କର ଜମା ଧାରଣା ନାହିଁ ଆଜ୍ଞା।
ନାଇଁ, ମୁଁ କହୁଛି ନାଇଁ, ମୁଁ କହୁଛି ପରା ଯେ ନବୀନ ବାବୁଙ୍କର ସମ୍ପତ୍ତି କେତେ ଗୁଣ ବଢିଛି ଆପଣ ଜାଣିଛନ୍ତି?
ଆପଣ ଧାରଣା କରନ୍ତୁ, ଆପଣ ଆଜ୍ଞା ଧାରଣା କରନ୍ତୁ, ଅମିତ ଶାହଙ୍କ ଉପରେ ଡାଟା ଆଣନ୍ତୁ,
ସେ ନିଜେ ଏବେ ଆଫିଡେଭିଟ କଲେ।
ଆଚ୍ଛା, ଆପଣ
ଆପଣ ଅମିତ ଶାହଙ୍କର ଡାଟା ଆଣନ୍ତୁ, ମୋଦିଙ୍କ ଉପରେ ଧାରଣା କରନ୍ତୁ, ତାପରେ ଆଲୋଚନାକୁ ଆସନ୍ତୁ।
ଆମେ ଟିକେ ପୁଣି ପଳେଇ ଆସିବା।
ଆମର ଆଜ୍ଞା ବହୁତ ଧାରଣା ଅଛି, ଆମର ଆଜ୍ଞା ବହୁତ ବହୁତ ଧାରଣା ଅଛି, ଆପଣ ସେ ଧାରଣା ଆପଣ ଦିଅନ୍ତୁନି ଆଜ୍ଞା।
ପ୍ରସଙ୍ଗରେ ଯଦି ଭାଇ କହିବେ ମୁଁ ଦେଇଦେବି, ପୁରା ତଥ୍ୟ ଦେଇଦେବି ଆପଣଙ୍କୁ। ତାଙ୍କ ଭାଇଙ୍କର କେତୋଟି କମ୍ପାନୀ ଥିଲା ଏବଂ ଇଏ ରାଜନୀତିରେ ପ୍ରବେଶ କଲା ପରେ ସେ
ଆପଣଙ୍କର ଅମିତ ଶାହଙ୍କର
ଆମେ ବହୁତ
କେତୋଟି କମ୍ପାନୀର ମାଲିକ ହେଲେ, ସେ ତଥ୍ୟ ମତେ ଗୋଟେ ଦିନ ଡିବେଟ୍ ଡାକିବେ, ମୁଁ କହିଦେବି ପୁରା।
କେତେଟା କେସ୍ ଅଛି, ମର୍ଡର କେସ୍ ଅଛି, ଆପଣ ଧାରଣା ଅଛି? ଆପଣଙ୍କ ଅମିତ ଶାହଙ୍କ ନାଁରେ ତଡ଼ିପାର କେସ୍ ଥିଲା, ଧାରଣା ଅଛି? ସେଇଭଳିଆ ଲୋକଙ୍କୁ ରାଜ୍ୟସଭା ପଠେଇଛନ୍ତି, ଧାରଣା ଅଛି?
ନାଇଁ ଆଜ୍ଞା, ସମସ୍ତଙ୍କ ପାଖରେ ସବୁ ଶୁଣନ୍ତୁ
ଧାରଣା ନାହିଁ ଆଜ୍ଞା। ଆପଣ ଧାରଣା
ବଳାତ୍କାରୀ ଜନତା ଦଳ
ତାର
ନିଜ ଦଳର ସତ
ଭଳିଆ ଚିତ୍କାର କଲେ କିଛି ଲାଭ ନାହିଁ।
ବର୍ତ୍ତମାନ ସୁଲତା ମ୍ୟାଡାମ, ଠିକ ଆଜ୍ଞା,
କଥାଟା ଚିତ୍କାର ଲାଗେ, ସତ କଥାଟା ଚିତ୍କାର ଲାଗେ। ଆପଣ ଯାହା କହିବେ ସେଇଟା ସତ, ଆମେ ଯାହା କହିବୁ ସେଇଟା ସତ ନା ଚିତ୍କାର ନା ବାହାରେ ଆପଣଙ୍କର ନିୟମ।
ଚାଷୀଙ୍କ ଉପରକୁ ହିଁ ଆସିବା। ଅମିୟ ବାବୁ କିଛି କହିଛନ୍ତି। ହଁ, ଅମିୟ ବାବୁ ଆଜ୍ଞା,
ଦେଖନ୍ତୁ, କହ୍ନେଇ ଲାଗି ଗାଈ ଦୁହାଳ, କହ୍ନେଇ ବୁଲୁଛି ବାର ଦୁଆର। ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର, ରିହାତି ପାଇବେ ଚାଷୀ।
ଆପ୍ରୋପ୍ରିଏଟ।
ଏଇଆ ତ ବର୍ତ୍ତମାନ ଏଥିରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ଏ ଦ୍ୱନ୍ଦ୍ୱରେ ସାଧାରଣ ଚାଷୀମାନେ ଯେଉଁଭଳି ଭାବରେ ଯେଉଁ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି, ଏ ସମୟରେ ଉଭୟ ସରକାର କେତେ ସମ୍ବେଦନଶୀଳ ତାକୁ ସମୀକ୍ଷା କରାଯିବା ମଧ୍ୟ ଉଚିତ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଯେତେବେଳେ 19ଟି ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ଫସଲ ନଷ୍ଟ ହେଲା, ସେ ସମୟରେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ 2016ରୁ କାର୍ଯ୍ୟକାରୀ କରିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ହୁଁ ହୁଁ ହୁଁ
ଅତ୍ୟନ୍ତ ପକ୍ଷେ 25% ଫସଲ, 50% ଫସଲ ନଷ୍ଟ ହୋଇଥିଲେ ସିଏ ତାର ଫସଲ କ୍ଷୟକ୍ଷତି ଆକଳନ ପୂର୍ବରୁ ଅତ୍ୟନ୍ତ ପକ୍ଷେ 25% କ୍ଷତିପୂରଣ
ଦିଆଯିବ। ହୁଁ
ଏକ୍ଜାକ୍ଟଲି, ଭଲ,
ସହାୟତା ପାଇପାରିବ।
ହୁଁ ହୁଁ
କିନ୍ତୁ ପାଇଲେ କି?
ଏକ୍ଜାକ୍ଟଲି
ଜଣେ କିଏ ଚାଷୀ ଓଡ଼ିଶାର କିଏ ପାଇଛନ୍ତି କି?
ଫସଲ ବୀମାର ସତଟା କଣ ସେଟା ବି ସବୁ
ଶୁଣନ୍ତୁ, କିଏ
ଆଜ୍ଞା।
ଜାଣନ୍ତି।
ସତ୍ୟତା
ଜଣେ କିଏ
ବହୁତ ଆଲୋଚନା ହେଇଛି
ଏଇଆ ଯେ କଲେକ୍ଟର
ଶୁଣନ୍ତୁ,
ଆଜ୍ଞା,
ରିପୋର୍ଟ ଦେଲେ ନାହିଁ,
ଇଏ ହେଲା, ଶୁଣନ୍ତୁ
ବହୁତ ଆଲୋଚନା ହେଇଛି।
କଲେକ୍ଟର ତାଙ୍କର ରିପୋର୍ଟ ଦେଇପାରିଲେ ନାହିଁ, ଏ କଥା ବି ଗଣମାଧ୍ୟମ
ଶୁଣନ୍ତୁ, ଏକ
ବାସ୍ ବାସ୍ ବାସ୍,
ଉଲ୍ଲେଖ କରିଛି।
ଏକ
ଦୋଷ ଛଡେଇ ଦେଲେ ଯାଏ,
ଆପଣଙ୍କୁ
ଆଚ୍ଛା ଆଚ୍ଛା, ଏଇଟା
କଲେକ୍ଟର ମୁଣ୍ଡରେ ଦୋଷ ଛଡେଇ ଦେଲେ ଯାଏ,
ଏଇଟା ବି ମୁଁ କହୁଛି, ଇଏ ବି
ଶୁଣନ୍ତୁ ଶୁଣନ୍ତୁ ରାଜେଶ ବାବୁ ଶୁଣନ୍ତୁ,
ଶୁଣିଦବା ଶୁଣିଦବା ଶୁଣିଦବା।
ଦୋଷ ଛଡେଇ ଦେଲେ ଯାଏ।
ଏଇଟା ହେଲା ଏକ।
ହୁଁ ହୁଁ ହୁଁ
ଦ୍ୱିତୀୟତଃ ହେଲା, ଆଜି ଆମେ କଳି କରୁଛେ। ଆଜି ଯେଉଁ MSPଟି 1550 ରହିଛି,
ହୁଁ ହୁଁ 2930 କରିବା ପାଇଁ
2900, ଶୁଣନ୍ତୁ, 2930 ପାଇଁ ଦାବି କରାଯାଇଛି, ପ୍ରଧାନମନ୍ତ୍ରୀ ସମୟ ଦେଇନାହାନ୍ତି, ସେ ସମ୍ପର୍କରେ ମୁଁ କହୁନି।
ଦାବି କରାଯାଉଥିଲା। ଠିକ।
ବର୍ତ୍ତମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବା ଅତ୍ୟନ୍ତ ଜରୁରୀ।
ହୁଁ
ଏହି ପରିସ୍ଥିତିରେ ଯେଉଁ 1550 ଟଙ୍କା ମଧ୍ୟ ରହିଛି, ସେଥିରେ ଚାଷୀ ବହୁ ଜାଗାରେ 1000, 1100, 1200 ଟଙ୍କାରେ ବିକୁଛି।
ହୁଁ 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 ଅଭାବୀ
ମଣ୍ଡି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ,
ତା ପାଇଁ ଦାୟୀ କିଏ?
ହୁଁ
ଅଭାବୀ ବିକ୍ରିର ଶିକାର ଚାଷୀ ହେଉଛନ୍ତି।
ହୁଁ ହୁଁ
ଅପର ପକ୍ଷରେ କେନ୍ଦ୍ର ସରକାର ମଧ୍ୟ ଅନେକ ବଡ଼ ବଡ଼ କଥା ବିଜେପି ସରକାର କହୁଛି, କିନ୍ତୁ ଚାଷୀଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଏକ ଠୋସ୍ ପଦକ୍ଷେପ ଗ୍ରହଣ କଲେ ନାହିଁ।
ନା ନାଇଁ, ବୋନସ୍ ଦେବା ପାଇଁ, ଚାଷୀକୁ ବୋନସ୍ ଦେବା ପାଇଁ ବି ଏଫସି
ଏହା ଅତ୍ୟନ୍ତ
ରାଜ୍ୟ
ଯେତେବେଳେ କହିଲେ ସେଟା
ଶୁଣନ୍ତୁ, ବୋନସ ବ୍ୟବସ୍ଥା ମଧ୍ୟ ଥିଲା, ତାକୁ
ସରକାର କରିଥିଲେ।
ସେଇଟା ବି ବନ୍ଦ କରିଦେଲା।
ବୋନସ ଉଚ୍ଛେଦ କଲେ।
ତେଣୁ ଏଇଥିପାଇଁ ରାଜେଶ ବାବୁ ଟିକେ କହିଲେ ନା ଆମର ଦୃଷ୍ଟିଭଙ୍ଗୀ ଏଇଟାକୁ ସେଇଥିପାଇଁ ମନେ ପକେଇ ଦଉଛି।
ଆଜି ବୋନସ ମଧ୍ୟ ରାଜ୍ୟ ସରକାର 500 ଟଙ୍କା ଅତ୍ୟନ୍ତ ପକ୍ଷେ ଦେଇପାରନ୍ତି।
ଆପଣ ସେ ଦୃଷ୍ଟିଭଙ୍ଗୀ କଥା ବି କହୁଥିଲେ ଟିକେ ଆଗରୁ ଯେ ପ୍ରକୃତରେ ବୋନସଟା ବି।
ହଁ ହଁ, କହୁଛି। ହଁ, 35,000 କୋଟି ଟଙ୍କାର ପ୍ୟାକେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଯାଇକିରି ଘୋଷଣା କରିଥିଲେ।
ହଁ,
100 ଟଙ୍କା ବୋନସ ଦେବେ ବୋଲି କହିଥିଲେ। କୁଆଡ଼େ ଗଲା ସେ 100 ଟଙ୍କା?
ଆପଣ ପରା କହିଲେ ବୋନସ ଦେଲେ ଆଉ ଏଫସିଆଇ ଧାନ କିଣିବନି।
ଏଫସିଆଇ ଧାନ କିଣିବନି।
ଆରେ ଟିକେ ଡରନ୍ତୁ, ଟିକେ ଡରନ୍ତୁ ଆଜ୍ଞା ଲୋକଙ୍କଠୁ।
ନାଇଁ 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 ନାଇଁ, ଆପଣ ବିଭ୍ରାନ୍ତ କରନ୍ତୁନି। ଆପଣ ଚାଷୀକୁ ଡାଇରେକ୍ଟ କୌଣସି ବାଧକ ନାହିଁ।
ଆଜ୍ଞା ଟିକେ ଡରନ୍ତୁ, ମିଛ କହିବା ଆଗରୁ, ତଥ୍ୟ ରଖିବା ଆଗରୁ ଟିକେ ଚିନ୍ତା କରନ୍ତୁ।
ଆପଣ ନିୟମ ପଢିନାହାନ୍ତି, ଅଧା ପଢିକିରି କୁହନ୍ତୁ ନାହିଁ।
ଏମିତି ତଥ୍ୟ କୁହନ୍ତୁନି, ଏମିତି ତଥ୍ୟ କୁହନ୍ତୁନି ଆଜ୍ଞା।
କୌଣସି ଜାଗାରେ ବାଧକ ନାହିଁ ବୋନସ ଦେବା ପାଇଁ।
ଆପଣ ଆଜ୍ଞା ଏମିତି ତଥ୍ୟ କୁହନ୍ତୁନି ଆଜ୍ଞା।
ପଡ଼ୋଶୀ ରାଜ୍ୟମାନେ ସମସ୍ତେ ଦଉଛନ୍ତି।
ଏମିତି କେହି
ନା ନା
ନା ନା ନା
ଦଉନାହାନ୍ତି, କେହି
ଛତିଶଗଡ଼ ଦଉଛି,
ନା ନା ନା,
ଦଉନାହାନ୍ତି, କେହି
ଦଉଛି।
ଏଫସିଆଇ
ଆପଣ ଜାଣିନାହାନ୍ତି, ଦେଖନ୍ତୁ,
ଦଉନାହାନ୍ତି, କେହି
ପ୍ଲିଜ।
ଛତିଶଗଡ଼ ଦଉଛି,
ଦଉନାହାନ୍ତି।
ଆଚ୍ଛା, ଠିକ ଅଛି, ଠିକ
ମହାରାଷ୍ଟ୍ର ଦଉଛି,
ମୁଁ
ଅଛି, ଠିକ ଅଛି।
ମଧ୍ୟପ୍ରଦେଶ।
ଆମର ହଁ ଆଜ୍ଞା।
କହୁଛି, ଶୁଣନ୍ତୁ, ରାଜେଶ ବାବୁ ଯାହା କହୁଛନ୍ତି, ଛତିଶଗଡ଼ ଦଉଛି। ଛତିଶଗଡ଼ 2000 ତାଙ୍କର ଯେତେବେଳେ 14ରେ ଇଲେକ୍ସନ ହେଲା, ସେତେବେଳେ ସେମାନେ ପ୍ରମିସ୍ କରିଥିଲେ ଯେ ଆମେ ବୋନସ୍ ଦେବୁ।
ହୁଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ ଦଉନଥିଲେ। କାହିଁକି ନା ସେ କେନ୍ଦ୍ର ସରକାରଙ୍କର ରାଇଡର ଥିଲା ତା ଉପରେ, ଯଦି ଆପଣ ବୋନସ୍ ଦେବେ
ହୁଁ
ଟଙ୍କାଟା ବି ବଢେଇକି ଦେବେ, ତାହେଲେ ଏଫସିଆଇ
ତାହେଲେ ସରପ୍ଲସ୍ ଚାଉଳ ଆମେ କିଣିବୁ ନାହିଁ,
କିଣିବୁନି, କିଣିବୁନି, କିଣିବୁନି।
କିଣିବୁ ନାହିଁ, କିଣିବୁ ନାହିଁ।
ସରପ୍ଲସ୍ ଧାନ କିଣିବୁ ନାହିଁ, ବୁଝିଲେ?
ଏଇଟା ଗୋଟେ ଥିଲା। ହୁଁ
ତେଣୁକରି ରାଜ୍ୟ ସରକାର ବି ସେୟା ଭାବୁଥିଲେ, କିନ୍ତୁ ରାଜ୍ୟ ସରକାର ସେଇ ରାଇଡର ପାଇଲା ପରେ ଆଉ ସେ ବିଷୟ କଲେ ନାହିଁ। ବର୍ତ୍ତମାନ ଇଲେକ୍ସନ ପାଖେ ଆସିଲା ବେଳକୁ ଛତିଶଗଡ଼ର ରମଣ ସରକାର କହୁଛନ୍ତି ଆମେ ଦେଇଦେବୁ ଇଏ।
ହୁଁ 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 ହୁଁ
ଏବଂ ଇଣ୍ଟରେଷ୍ଟିଂଲି ତାଙ୍କୁ ସେ ଜାଣିବା ଦରକାର, ଏରିୟର ସହିତ ଦେବେ, କେବଳ ଏ ବର୍ଷର ନୁହଁ, ଏରିୟରରୁ 14ରୁ ଯେତେ ଟଙ୍କା ଅଛି ସେଇ ଟଙ୍କା ବି ଦେବେ।
ହୁଁ 14ରୁ। ହୁଁ ହୁଁ ଆଜ୍ଞା।
ଏବଂ ସେ ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଏ ରାଇଡରଟା କୋହଳ କର।
ହୁଁ
ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସେ ରାଇଡର କୋହଳ କରିନାହାନ୍ତି।
ହୁଁ ତେଣୁ ଏଇଟା ହେଲା ଫ୍ୟାକ୍ଟ।
ସିଏ ବର୍ତ୍ତମାନ କହିବେ ଯଦି ଆପଣ ସେ।
ଏଇଟା କେବଳ କାରଣ ମୋ ପାଖରେ ବିଲକୁଲ ଆଉ ସମୟ ନାହିଁ। ଦୃଷ୍ଟିଭଙ୍ଗୀ କଥା କହିଦେଲେ ହେବନି। ଆଜିକାଲି ଭୁଆଁ ବୁଲାଇବା ଏତେ ସହଜ ନୁହେଁ। ସମସ୍ତଙ୍କୁ କହୁଛି, ସବୁ ରାଜନୈତିକ ଦଳମାନଙ୍କୁ, ଚାଷୀ ଜାଣିଲାଣି, ସଚେତନ ହେଲାଣି, ତେଣୁ ସମ୍ବେଦନଶୀଳ ଚାଷୀ ପ୍ରତି ହେବା ନିହାତି ଦରକାର, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ।
ନିଶ୍ଚିତ ଭାବେ, ନିଶ୍ଚିତ।
ଏବଂ ଖାଲି ଭୁଆଁ ବୁଲେଇଲା ଭଳିଆ ଖାଲି ବହୁତ ଗୁଡ଼ାକ ପ୍ରତିଶ୍ରୁତି ଦେଇଦେଲେ ବା ଯୋଜନା ଡିକ୍ଲେୟାର କରିଦେଲେ, ଘୋଷଣା କରିଦେଲେ, ଘୋଷଣା ସର୍ବସ୍ୱ ହେଇକି ରହିବା ଛଡ଼ା ନୁହେଁ। ପ୍ରକୃତରେ ଚାଷୀ ବା ଅନ୍ୟ ଯାହା ପାଇଁ ବି ହଉ, କେମିତି ସେ ଘୋଷଣାର ଲାଭ ପାଇପାରିବ ସେଇଟା ବି ଦେଖିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ରାଜେଶ ବାବୁ, ଅମିୟ ବାବୁ, ଦିଲ୍ଲୀପ ବାବୁ ଏବଂ ସୁଲତା ମ୍ୟାଡ଼ାମ। ଏଇଠି ଶେଷ କରିବାକୁ ବାଧ୍ୟ ହେଉଛି ମୁଁ ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।